Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା ପାଠଟିର ଅନୁଶୀଳନୀ 2ର ସି, ୟାକୁ ଆଜି ଆମେ କମ୍ପ୍ଲିଟ୍ ଡିସ୍କସ୍ କରିବା। ଓକେ, ଯେତେଟା ବି ପ୍ରଶ୍ନ ଅଛି ସବୁଯାକ ଏଇ ଗୋଟିଏ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିଦେବା। ଠିକ୍ ଅଛି ପିଲାମାନେ, ଟୋଟାଲ୍ 7 ନମ୍ବର ପର୍ଯ୍ୟନ୍ତ ଅଛି, ତ ଏଇ ସବୁଯାକ ନମ୍ବରକୁ ଆଜି ଆମେ ସଲ୍ଭ କରିବା। ଓକେ, ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, କାଇଣ୍ଡଲି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଆଉ ଏ ଭିଡ଼ିଓଟିକୁ ଯଥାସମ୍ଭବ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର ମଧ୍ୟ କରିନେବ। ଆଉ ଯେଉଁମାନେ ଆମର ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନାହ, ବୀଜଗଣିତର ଅଲରେଡ଼ି ସେଟ୍ ପାର୍ଟଟା କମ୍ପ୍ଲିଟ୍ ହେଇସାରିଛି, ତା ସହିତ 2ର ଏ ଆଉ 2ର ବି, ଓକେ, ୟାକୁ ମଧ୍ୟ କମ୍ପ୍ଲିଟ୍ ଆଲୋଚନା ହେଇସାରିଛି। ଯେଉଁମାନେ ବି ଦେଖିନାହ, ଡିସ୍କ୍ରିପ୍ସନରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତା ଉପରେ କ୍ଲିକ୍ କରି ଏସବୁ ଭିଡ଼ିଓ ଗୁଡ଼ାକ ତୁମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ତ ଆଜିର ଭିଡ଼ିଓରେ ଆମେ 2ର ସି କରିବା, ଯାହାଦ୍ୱାରା କି ତୁମର ଏ ଯେଉଁ ପରିମେୟ ସଂଖ୍ୟା ପାଠଟା ପୁରାପୁରି କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି ପିଲାମାନେ, ଚାଲ 1 ନମ୍ବରଠୁ ଷ୍ଟାର୍ଟ କରିବା। ହଁ, ଆଉ ଗୋଟେ କଥା, ଯେଉଁମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହ, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ନଚେତ୍ ନିରଞ୍ଜନ ସାର୍ ଓଡ଼ିଶା ବୋଲି ଟେଲିଗ୍ରାମରେ ସର୍ଚ୍ଚ କର, ପାଇଯିବ। ଠିକ୍ ଅଛି ପିଲାମାନେ, ତ ଦେଖ, ଅନୁଶୀଳନୀ 2ର ସିର 1 ନମ୍ବର କ୍ୱେଶ୍ଚିନ୍ କରିବା। ଦେଖ, 1 ନମ୍ବର କ'ଣ ଦେଲା? ନିମ୍ନ ସଂରଚନାକୁ ଦେଖି ପରବର୍ତ୍ତୀ ଦୁଇ ଧାଡ଼ି ଲେଖ। ତ ଦେଖ ପିଲାମାନେ, ଏଗୁଡ଼ା ସବୁ ସଂରଚନା ଗୁଡ଼ାକ ଦିଆଯାଇଛି, ମାନେ ସିକ୍ୱେନ୍ସରେ ଗୋଟେ ପରେ ଗୋଟେ କ'ଣ ହେବ ଦିଆଯାଇଛି। ଆମେ କ'ଣ କରିବା ନା ୟାର ପରବର୍ତ୍ତୀ ଦୁଇ ଧାଡ଼ି କରିବା। ଓକେ, ୟାକୁ ଦେଖିକି ଏଇଟା ଯେଉଁ ଟାଇପ୍ର ଅଛି, ଏ ଟାଇପ୍ର ଆଉ ଦୁଇ ଧାଡ଼ି ଆମକୁ ଲେଖିବାର ଅଛି। ଓକେ, ତ ଦେଖିପାରୁଛ ଏଠି ଟୋଟାଲ୍ କେତେଟା ପ୍ରଶ୍ନ ଅଛି? 1 ନମ୍ବରରେ ଟୋଟାଲ୍ 6ଟା ପ୍ରଶ୍ନ ଅଛି, ହେଲା, ଏଫ୍ ପର୍ଯ୍ୟନ୍ତ ଅଛି। ଆମେ ଗୋଟେ ଗୋଟେ କରିବା। ତ ଫାର୍ଷ୍ଟଟା ଦେଖ ପିଲାମାନେ, କ'ଣ ଦିଆଯାଇଛି। ତ ଦେଖ, ଏଠି କ'ଣ ଦେଲା? 1ରେ 9 ଗୁଣା ହେଲା, ଆଉ ଥରେ 1 ମିଶା ହେଲା, ଯାହାଦ୍ୱାରା କି ମୂଲ୍ୟଟା କେତେ ଆସିଲା? ଇଏ 10 ଆସିଲା। ସେମିତି ଆଉଥରେ କ'ଣ କଲା? ଏଠି 1 ଜାଗାରେ ଏଠି 12 କରାହେଲା, ମାନେ 1 ପାଖରେ ଆଉ 2 ପକାଇଲା, 12 ହେଇଗଲା। ଆଉ ଥରେ କ'ଣ କଲା? 9 ଗୁଣା ହେଲା, ଆଉ ଥରେ 2 ମିଶା ହେଲା, ଯାହାଦ୍ୱାରା କି ୟାର ମୂଲ୍ୟଟା କେତେ ପଳେଇ ଆସିଲା? 110 ପଳେଇ ଆସିଲା। ଓକେ, ସେମିତି ଆଉଥରେ କ'ଣ କଲା? ଏଇଠି 1 2 ଜାଗାରେ ଆଉ ଥରେ 1 2 3 କରାହେଲା, 123 ହେଲା। ଦେନ୍ 9ଟା ଦେଖ, ଏଇଟା ପୁରା କମନ୍ ରହୁଛି, 9 ସବୁ ଜାଗାରେ ଗୁଣା ହେଉଛି। ଓକେ, ତାପରେ ଏଠି 1 2 ଥିଲା, ଏଇଟା 3 ମିଶା ହେଲା। ଓକେ, ଯାହାଦ୍ୱାରା କି ୟାର ମୂଲ୍ୟଟା କେତେ ପଳେଇ ଆସିଲା ନା 1 1 1, ତିନିଟା 1, ତା ପାଖରେ 0 ପଡ଼ିଲା। ବୁଝିପାରିଲ? ଏଇଟା ବୁଝିଗଲ ନା ପୁରା ଲାଇନ୍ରେ? ଏବେ ଆମେ କ'ଣ କରିବା? ୟା ପର ଧାଡ଼ିଟା ଲେଖିବା। ଫାଷ୍ଟ ଗୋଟେ ଧାଡ଼ି ମୁଁ କରୁଛି। ଦେଖ, ଏଇଠି ଏବେ କ'ଣ ହେବ? ଏଇଠି ଏବେ କ'ଣ ହେବ? 1 2 3 4 ହେଇଯିବ। 9 ତ ସବୁ ଜାଗାରେ ଗୁଣା ହେଉଛି, 9 ରହିବାଟା ପକ୍କା। ଦେନ୍ ତାପରେ କ'ଣ ହେବ? କେତେ ମିଶା ହେବ ଏଇଠି ନା ଏଇଠି ଦେଖ, 1 ଥିଲା, ଏଠି 2 ଥିଲା, ଏଠି 3 ଥିଲା, ଏଠି 4 ମିଶା ହେବ, ଯାହାଦ୍ୱାରା କି ୟାର ମୂଲ୍ୟଟା କେତେ ପଳେଇ ଆସିବ ପିଲାମାନେ ନା ଚାରିଟା 1 ପଳେଇ ଆସିବ। 1 1 1, ଚାରିଟା 1 ପଳେଇ ଆସିଲା, ତାପରେ ଗୋଟେ ଶୂନ୍ୟ ପଡ଼ିବ। ବୁଝିଗଲା? କ୍ଲିୟର? ଓକେ, ତାପରେ ନେକ୍ସଟ ଧାଡ଼ିଟା ଆମେ କରିବା ଆଉଥରେ, ହେଲା। ଇଏ ଗୋଟେ ଧାଡ଼ି ହେଲା, ଦୁଇ ଧାଡ଼ି କହିଛି ନା। ତାପରେ ଏବେ କ'ଣ ହେବ ଆଉଥରେ ନା ଦେଖ, ମୁଁ ଆଉଥରେ ଲେଖିଦେଉଛି, 1 2 3 4 5, ଓକେ, ଇଣ୍ଟୁ ଆଉଥରେ 9। ଓକେ, ବୁଝିଗଲ? ପ୍ଲସ୍ ଆଉଥରେ କେତେ ମିଶା ହେବ ନା 5 ମିଶା ହେବ, ଯାହାଦ୍ୱାରା କି ୟାର ମୂଲ୍ୟଟା କେତେ ପଳେଇ ଆସିବ ନା 5ଟା 1 ପଳେଇ ଆସିବ। 1 2 3 4 5, ତାପରେ ଗୋଟେ 0। ଓକେ, ବୁଝିଗଲ ପିଲାମାନେ? ତ ଏ ଟାଇପ୍ର ରହିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ କରିଦେଲେ, ଏଇଟା ହେଇଗଲା। ତାପରେ ବିଟା କରିବା। ଏପଟ ସାଇଡ଼୍ ଦେଖ ପିଲାମାନେ, ବିଟା କରିବା। ତ ଦେଖ, ବି ନମ୍ବର କ'ଣ ଦେଲା? 1ରେ 8 ଗୁଣା ହେଲା, 1 ମିଶା ହେଲା, ଯାହାଦ୍ୱାରା କି ମୂଲ୍ୟଟା କେତେ ପଳେଇ ଆସିଲା ନା 9 ପଳେଇ ଆସିଲା ନା ନାଇଁ? 8 1 8, 1 9 ହେଲା। ତାପରେ ଏଇଠି ସେମିତି କ'ଣ କରାହେଇଛି ନା 1 ପରେ ଏଇଟା 1 2 କରାହେଲା। ଦେଖ, ଏଇଠି 1 2 କରାହେଲା, 8ଟା ସବୁ ଜାଗାରେ ଗୁଣା ହେଇଛି। ଓକେ, ତାପରେ 2 ମିଶା ହେଲା, ଯାହାଦ୍ୱାରା କି 9 8 ହେଲା। ଓକେ, କ୍ଲିୟର? ତାପରେ ଦେଖ, ଏଇଠି ଆଉଥରେ କ'ଣ କରାହେଲା ନା 1 2 3 କରାହେଲା, ଏଇଠି 8ଟା ଗୁଣା ହେଲା, ପ୍ଲସ୍ ଆଉଥରେ କ'ଣ କରାହେଲା? 3 କରାହେଲା, ଯାହାଦ୍ୱାରା କି ୟାର ମୂଲ୍ୟ କେତେ ଆସିଲା? 9 8 7 ପଳେଇ ଆସିଲା। ଏବେ ଦେଖ, ୟା ପର ଧାରଟା କ'ଣ ହେବ ନା ଦେଖ, ମୁଁ ଲେଖିଦେଉଛି ଏଠି 1 2 3 4। ଯେତେବେଳେ 1 2 3 ପର୍ଯ୍ୟନ୍ତ ଥିଲା, ଆମେ ଏଠି 1 2 3 4 ପର୍ଯ୍ୟନ୍ତ ରଖିବା। ଓକେ, ତାପରେ କେତେ ଗୁଣିବା ନା 8 ଗୁଣିବା, କାହିଁକିନା 8 ପୁରା କମନ୍ ଅଛି, ସବୁ ଜାଗାରେ 8 8 ଗୁଣା ହେଇଛି। ପ୍ଲସ୍ ଆଉଥରେ କେତେ ମିଶେଇବା ଏଠି? ଦେଖ, 1 ମିଶାଇଛି, 2 ମିଶାଇଛି, 3 ମିଶାଇଛି, ଏଠି ଆମେ 4 ମିଶେଇବା। Is equal to କେତେ ହେବ ଏଇଟା ନା 9 8 7। ଏବେ କ'ଣ ହେବ ନା ଗୋଟେ କମିକି 6 ହେବ, 9 8 7 6 ହେବ। ହେଇଗଲା ନା? ବୁଝିଗଲ ସମସ୍ତେ? ତାପରେ ଦେଖ, ଆଉ ଗୋଟେ ଧାଟି ଆମେ କରିବା। ଆଉ ଗୋଟେ ଧାଟି କ'ଣ ହେବ ନା 1 2 3 4 5, ଓକେ, ଗୁଣନ ଥରେ 8, ପ୍ଲସ୍ ଆଉ ଥରେ କେତେ ମିଶା ହେବ ନା 5 ମିଶା ହେବ। ଓକେ, ଏବେ କ'ଣ ହେବ ନା ଏବେ ହେଇଯିବ 9 8 7 6 5, ଏତିକି ପର୍ଯ୍ୟନ୍ତ ହେବ। ବୁଝିଗଲ ସମସ୍ତେ? ତାପରେ ନେକ୍ସଟ ଆମେ କରିବା ସି ନମ୍ବର। ଦେଖ, ସି ନମ୍ବର କ'ଣ ଅଛି ଏଠି? ଦେଖ ପିଲାମାନେ, ସି ନମ୍ବର କ'ଣ ଦିଆହେଲା? ଦେଖ, 6ରେ 11 ଗୁଣା ହେଲା, 6ରେ 11 ଗୁଣିଆ ଯୋଗୁଁ ଇଏ 66 ହେଇଗଲା। ତାପରେ କ'ଣ କଲା ନା 89ରେ 101 ଗୁଣା ହେଲା, ଯାହାଦ୍ୱାରା କି ୟାର ମୂଲ୍ୟଟା କେତେ ହେଲା ନା 89ଟା ଦୁଇଥର ରିପିଟ୍ ହେଇଗଲା। ଦେଖ, 89 89, ବୁଝିପାରୁଛ ନା? ମାନେ 11ରେ ଗୁଣିଆ ଯୋଗୁଁ ଏଇଠି ଯେଉଁ 6 ଥିଲା, 6ଟା ଦୁଇଥର ରିପିଟ୍ ହେଲା। ସେମିତି 101ରେ ଗୁଣିଆ ଯୋଗୁଁ ଏ 89ଟା ଦୁଇଥର ରିପିଟ୍ ହେଲା। ସେମିତି ଆଉ ଥରେ 1001, ଦେଖୁଛ ନା ଏଠି 1001 ଗୁଣିଆ ଯୋଗୁଁ ଏ ଯେଉଁ 706ରେ ଗୁଣା ହେଇଛି, ଇଏ 706 706 ଦୁଇଥର ରିପିଟ୍ ହେଲା। ବୁଝିପାରୁଛ ସମସ୍ତେ? ଏବେ ଦେଖ, ଆମେ ୟା ପରେ କ'ଣ କରିବା? ଆମେ ନିଜ ହିସାବରେ ଏ ଯେଉଁ ଲାଇନ୍ଟା ଦେଖୁଛ ପିଲାମାନେ, ଏ ଯେଉଁଟା, ଏଇଟା ଆମେ ନିଜ ହିସାବରେ ଲେଖିପାରିବା, ନିଜ ହିସାବରେ ଲେଖିପାରିବା। ବାକି ଏଇଠି କ'ଣ ହେବ ନା ଏଇଠି 1ରେ ତିନିଟା ଶୂନ 1 ଗୁଣା, ମାନେ 10,001 ଗୁଣା ହେବ।
ଓକେ, ଆଚ୍ଛା ଦେଖ, ମୁଁ ଏଠି ମନେକର ଲେଖିଦେଉଛି କେତେ ଲେଖି। ଦେଖ, ଏଇଠି ଗୋଟେ ଅଙ୍କ ଥିଲା, ଏଠି ଦୁଇ ଅଙ୍କ ଥିଲା, ଏଠି ତିନି ଅଙ୍କ ଅଛି, ଚାରି ଅଙ୍କ ଆମେ ପକାଇବା। ଚାରି ଅଙ୍କ ହେଲେ କେତେ ମୁଁ ପକେଇବି? ମନେକର ମୁଁ ଲେଖିଦେଲି 1976। 1976ରେ କେତେ ଗୁଣା ହେଲା ନା 10,001 ଗୁଣା ହେଲା। ଏବେ ୟାର ମୂଲ୍ୟଟା କେତେ ହେଇଯିବ ପିଲାମାନେ? ନା 1976, ଆଉଥରେ 1976, ଏତିକି ହେବ ପିଲାମାନେ। ବୁଝିଗଲ? ମାନେ ଦୁଇଥର ରିପିଟ୍ ହେଉଛି ଆଉ ହେଲା। 1976ରେ କ'ଣ କରାହେଲା ନା 10,001 ଗୁଣିଆ ଯୋଗୁଁ ଇଏ କ'ଣ ଆସିଲା? 1976, 1976 ରିପିଟ୍ ହେଲା। ବୁଝିଗଲ ସମସ୍ତେ? ଆଚ୍ଛା, ଆଉ ଗୋଟେ ସେମିତି ଆମେ କରିବା, ହେଲା। ଆଉ ଗୋଟେ କରିବା। ଦେଖ, ଆଉ ଗୋଟେ କ'ଣ ହେବ ନା ଏଠି ଚାରି ଅଙ୍କ ଅଛି, ଆଉ ଗୋଟେ ପାଞ୍ଚ ଅଙ୍କ ନେବା। ପାଞ୍ଚ ଅଙ୍କ ମନେକର ନେଇଯାଉଛି 37082, ଯାହା ବି ତୁମେ ନେଇପାରିବ, ହେଲା। ଏଠି ଚାରି ଅଙ୍କ ଅଛି, ପାଞ୍ଚ ଅଙ୍କ ମୁଁ ନେଇଗଲି। ଏବେ ଆମେ କ'ଣ କରିବା ନା ଇଣ୍ଟୁ କେତେ ଗୁଣିବା ନା ଏକରେ ଚାରିଟା ଶୂନ ଏକ ଗୁଣିବା, ଚାରିଟା ଶୂନ ଏକ ଗୁଣିବା ହେଲେ is equal କେତେ ହେବ ନା ଏଇଟା ରିପିଟ୍ ହେବ, ହେଲା। ଏଇଟା ରିପିଟ୍ ହେବ। କେତେ ଅଛି ନା 37082, 37082 ହେଇଗଲା ପିଲାମାନେ। ବୁଝିଗଲ ସମସ୍ତେ? ଏ ପ୍ରକାର ଆରାମରେ କରିପାରିବ। ଠିକ୍ ଅଛି। ତାପରେ ନେକ୍ସଟ ଆମେ ଦେଖିବା ଡି ନମ୍ବର କ୍ୱେଶ୍ଚିନ୍। ଦେଖ, ଡି ନମ୍ବରଟା କ'ଣ ଦିଆଯାଇଛି? ଦେଖ, ଡି ନମ୍ବର କ'ଣ ଦିଆହେଲା? ଦେଖ, ଏକରେ ଦୁଇ ମିଶାଲା, ୟାର ମୂଲ୍ୟଟା କେତେ ଆସିଲା? ତିନି। ତାପରେ ଏଥିରେ ଚାରି ପାଞ୍ଚ ଛଅ ମିଶାଲା, ୟାର ମୂଲ୍ୟଟା କେତେ ଆସିଲା? ସାତ ଆଠ। ନା ପରବର୍ତ୍ତୀ ଦୁଇଟା ଆଉଥରେ ହେଲା। ମାନେ ଏଇଟା ଏକ ଦୁଇ କରାଥିଲା, ଏଇଠି ଗୋଟେ ପରବର୍ତ୍ତୀ ଗୋଟେ ହେଲା। ସେମିତି ଏଠି ସାତ ଆଠ, ସରି, ଚାରି ପାଞ୍ଚ ଛଅ ହେଇଥିଲା, ତାର ପରବର୍ତ୍ତୀ ଆଉଥରେ ସାତ ପ୍ଲସ୍ ଆଠ ହେଲା। ସେମିତି ଏଇଠି ଦେଖ ପିଲାମାନେ, ଏଠି ଦେଖ, 9, 10, 11, 12 ହେଲା, is equal to କ'ଣ ହେଲା ନା ଏଇଠି ଦେଖ, ଏଇଠି ଯଦି ଚାରିଟା ମିଶାଇଛି, ଏ 12 ପରଠୁ ଏବେ କ'ଣ ହେବ? ପରବର୍ତ୍ତୀ ତିନିଟା ମିଶା ହେବ ଏଇଠି, 13, 14, 15, ୟା ସହିତ ଇଏ ସମାନ ହେଇଯାଉଛି। ବୁଝିପାରୁଛ ସମସ୍ତେ? ଏବେ ଦେଖ, ଏଇଠି ଆମେ କ'ଣ କରିବା? ତାର ପରବର୍ତ୍ତୀ କ'ଣ ହେବ? ଦେଖ, ଏଇଠି 15 ଅଛି, ତ 16ରୁ ଆମେ ଷ୍ଟାର୍ଟ କରିବା ଏଇଠି, ହେଲା। ତ 16 ପ୍ଲସ୍ 17 ପ୍ଲସ୍ 18 ପ୍ଲସ୍ 19 ପ୍ଲସ୍ 20 ହେଲା। ଏଠି ଚାରିଟା ଥିଲା, ପାଞ୍ଚଟା ହେବ। ଏପଟ ସାଇଡ଼୍ ଆମେ ଚାରିଟା କରିଥିଲା, ଏଠି ପାଞ୍ଚଟା ହେବ ଏବେ। ଏକ, ଦୁଇ, ତିନି, ଚାରି, ପାଞ୍ଚଟା ହେଲା। Is equal to କ'ଣ ହେବ ନା ଯେହେତୁ ଏଠି କେତେ ଅଛି, ଏକ, ଦୁଇ, ତିନି, ଚାରି, ପାଞ୍ଚଟା କଲେ ଏବେ କ'ଣ ହେବ? ତାର ପରବର୍ତ୍ତୀ ଚାରିଟା ହେବ। ପରବର୍ତ୍ତୀ ଚାରିଟା ମାନେ କ'ଣ? 20 ପରେ 21 ପ୍ଲସ୍ 22 ପ୍ଲସ୍ 23 ପ୍ଲସ୍ 24, ଏତିକି ପର୍ଯ୍ୟନ୍ତ ହେବ ପିଲାମାନେ। ଏଇଟା ଗୋଟେ ହେଲା, ଏଇଟା ଗୋଟେ ହେଲା। ପୁଣି ଆଉଥରେ କ'ଣ ହେବ? ନେକ୍ସଟ ଆଉଥରେ କ'ଣ ହେବ? 24 ପରେ ଆଉଥରେ 25ରୁ ଷ୍ଟାର୍ଟ ହେବ। ତ 25 ପ୍ଲସ୍ 26 ପ୍ଲସ୍ 27 ପ୍ଲସ୍ 28 ହେଲା, ବୁଝିପାରୁଛ ନା? ଆଉଥରେ ପ୍ଲସ୍ 29 ପ୍ଲସ୍ ଆଉଥରେ 30, ଏତିକି ପର୍ଯ୍ୟନ୍ତ ରହିଯିବ। ଏବେ କ'ଣ ହେବ? Is equal to 30 ପଟୁ ଆଉଥରେ କାଉଣ୍ଟ ହେବ, 31ରୁ ଷ୍ଟାର୍ଟ ହେବ। 31 ପ୍ଲସ୍ 32 ପ୍ଲସ୍ 33 ପ୍ଲସ୍ 34 ପ୍ଲସ୍ 35, ଏତିକି ପର୍ଯ୍ୟନ୍ତ ହେବ। ଏକ, ଦୁଇ, ତିନି, ଚାରି, ପାଞ୍ଚଟା ପର୍ଯ୍ୟନ୍ତ ରହିବ। ବୁଝିଗଲ ସମସ୍ତେ? ଚલો ନେକ୍ସଟ କରିବା। ଦେଖ, ନେକ୍ସଟ କରିବା, ଆଉଥରେ ଇ ନମ୍ବରଟା କରିବା। ଦେଖ ପିଲାମାନେ, ଇ ନମ୍ବରଟା ହେବ। ବାସ୍, ଦେଖ, ଏଇଠି କ'ଣ ଅଛି? ଦେଖ ପିଲାମାନେ, ଏଇଟା ଦେଖ, ଫାର୍ଷ୍ଟ ଏକ ଥିଲା, ତାପରେ ଏକ ଏକ ହେଲା। ଏବେ କ'ଣ ଦେଖ, ଏ ଲାଇନ୍ ଯାକ ପୁରା ଏକ ଏକ ପଡ଼ି ପଡ଼ି ଆସୁଛି। ଏପଟେ ଲାଇନ୍ଟା ଏକ ଏକ ପଡ଼ି ପଡ଼ି ଆସୁଛି, ଏପଟ ଲାଇନ୍ଟା ମଧ୍ୟ ଏକ ଏକ ପଡ଼ି ପଡ଼ି ଆସୁଛି। ତା ଅର୍ଥ ଏଇଠି ଆମେ କନଫର୍ମ ହେଇଗଲେ। ତ ୟା ପରେ ଯେଉଁ ରହିବ, ଏଇଠି ମଧ୍ୟ ଏକ ହିଁ ପଡ଼ିବ, ଏଠି ମଧ୍ୟ ଏକ ହିଁ ପଡ଼ିବ, ଏଇଠି ମଧ୍ୟ ଏକ ପଡ଼ିବ। ଆମେ ଦୁଇ ଧାଡ଼ି ଲେଖିବା ନା, ଏକ ଏକ ପଡ଼ିବ। ସେ ଏପଟ ସେଟା ମଧ୍ୟ ଏଠି ବି ଏକ ପଡ଼ିବ, ଏଇଠି ବି ଏକ ପଡ଼ିବ। ଓକେ, କ୍ଲିୟର? ଏବେ ଦେଖ ପିଲାମାନେ, ଏଇଠି ଗୋଟେ ଜିନିଷ ବୁଝିବାକୁ ଚେଷ୍ଟା କର। ଏ ଯେଉଁ ମଝି ଯାକ କ'ଣ ହେଉଛି ନା ଏ ଦୁଇ ଦୁଇଟା ମିଶୁଛି। ଦେଖ, ଏକରେ ଦୁଇ ମିଶିଲା, ତିନି ହେଲା। ଦୁଇରେ ଏକ ମିଶିଲା, ତିନି ହେଲା। ସେମିତି ଏକରେ ତିନି ମିଶିଲା, ଚାରି ହେଲା। ତିନିରେ ତିନି ମିଶିଲା, ଛଅ ହେଲା। ତିନିରେ ଏକ ମିଶିଲା, ଚାରି ହେଲା। ମାନେ ଏ ଯେଉଁ ଦୁଇ ଦୁଇଟା ମିଶିକିରି ମଝି ଯାକ ବାହାରୁଛି। ସେମିତି ଏଇଠି ଏବେ ଆମେ କ'ଣ କରିବା ପିଲାମାନେ? ଏକରେ ଚାରି ମିଶିଲା, ଇଏ ହେଇଯିବ ପାଞ୍ଚ, ମଝିରେ ରହିଲା, ବୁଝି। ତାପରେ ନେକ୍ସଟ ଦେଖ, ଏଇଠି କ'ଣ ହେବ? ଚାରିରେ ଛଅ ମିଶିଲା, ଇଏ 10 ହେଇଯିବ, ମଝିରେ ପକେଇବ, ହେଲା। ଆଉ ଥରେ ଛଅରେ ଚାରି ମିଶିଲା, ଆଉ ଥରେ 10 ହେଲା ଇଏ। ଓକେ, ଚାରି ଆଉ ଥରେ ଏକ ମିଶିଲା, ଇଏ ପାଞ୍ଚ ହେଇଯିବ। ବୁଝିପାରୁଛ ନା? ଏବେ ନେକ୍ସଟ ଦେଖ, ତାପରେ ଏଠି ଏକରେ ପାଞ୍ଚ ମିଶିଲା, ଇଏ ଛଅ ହେଇଯିବ, ମଝି ମଝି ପକେଇବ। ଆଉ ଥରେ ପାଞ୍ଚରେ 10 ମିଶିଲା, ଇଏ 15 ହେଇଯିବ, ମଝିରେ ପକେଇବ। ଆଉ ଥରେ 10ରେ 10 ମିଶିଲା, 20 ହେଇଯିବ, ଇଏ ମଝିରେ ପଡ଼ିଲା। ଦେନ୍ ଆଉ ଥରେ 10ରେ ପାଞ୍ଚ ମିଶିଲା, 15 ହେଇଗଲା। ପାଞ୍ଚରେ ଆଉ ଥରେ ଏକ ମିଶିଲା, ଇଏ ଛଅ ହେଲା। ବାସ୍, ଏ ଦୁଇଟା ଲାଇନ୍ ଏମିତି ରହିବ ପିଲାମାନେ। ବୁଝିଗଲ ସମସ୍ତେ? ତାପରେ ଦେଖିବା ନେକ୍ସଟ। ଦେଖ, ଏଫ୍ ନମ୍ବର, 1 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ଏଇଟା। ଦେଖ, ଏଇଠି କ'ଣ ଅଛି? ଦୁଇର ସ୍କୋୟାର ମାଇନସ୍ ଏକର ସ୍କୋୟାର କରିବା ଯୋଗୁଁ କ'ଣ ହେଲା ନା ଦୁଇ ପ୍ଲସ୍ ଏକ ହେଲା, is equal to ତିନି। ସେମିତି ଏଠି ତିନିର ସ୍କୋୟାର ମାଇନସ୍ ଦୁଇର ସ୍କୋୟାର କଲେ ଇଏ ତିନି ପ୍ଲସ୍ ଦୁଇ is equal to ପାଞ୍ଚ ହେଇଗଲା। ଓକେ, ବୁଝିପାରୁଛ? ଏଇଠି ଦେଖ, ବଢ଼ୁଛି। ତିନି ପରେ ପାଞ୍ଚ ହେଲା, ପାଞ୍ଚ ପରେ ସାତ ହେଲା, ସାତ ପରେ ନଅ ହେଲା, ନଅ ପରେ 11 ହେଲା। ଏବେ ଯେଉଁ ୟା ପରେ ଯେଉଁ ଦୁଇ ଧାଡ଼ି ଆସିବ, କ'ଣ ଆସିବ ଏଇଟା? 11 ପରେ କ'ଣ ଆସିବ? ଏଇଟା 13 ଆସିବ, ଆଉ ଗୋଟେ 15 ଆସିବ ଏପଟ ସାଇଡ଼୍ଟା। ଓକେ, ତାପରେ ଏଇଠି ଦେଖ, ଏଠି ଦେଖ, ଦୁଇ ତିନି ହେଲା, ତାପରେ ଚାରି ହେଲା, ତାପରେ ପାଞ୍ଚ ହେଲା, ତାପରେ ଛଅ ହେଲା। ଏଇଠି କ'ଣ ହେବ? ଏଠି ସାତର ସ୍କୋୟାର ମାଇନସ୍ କ'ଣ ହେବ ନା ଛଅର ସ୍କୋୟାର ହେବ, କାହିଁକିନା ଏଇଟା ଗୋଟେ କମେଇକିରି କରାହେଉଛି। ଓକେ, is equal to କ'ଣ ହେବ ଏଇଟା ନା ସାତ ପ୍ଲସ୍ ଛଅ, ସାତ ପ୍ଲସ୍ ଛଅ is equal to 13 ଆସିଲା ନା? ସେମିତି ଏପଟ ସେଟା ଦେଖ, ସାତ ପରେ ଏଇଟା କ'ଣ ହେବ? ଆଠର ସ୍କୋୟାର ମାଇନସ୍ ସାତର ସ୍କୋୟାର ହେବ, is equal କେତେ ନା ଆଠ ପ୍ଲସ୍ ସାତ।
Is equal 15 ହେଲା ନା? ଓକେ, ତ ଏ ଦୁଇଟା ଲେଖିଦେବ, ସରିଲା। ତାପରେ ଦେଖ ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍। ଏଇଟା ଦେଖ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟା। ଦେଖ, 2 ନମ୍ବର କ'ଣ ଦିଆଯାଇଛି ନା, ଦେଖ ପିଲାମାନେ, ନିମ୍ନ ଶୂନ୍ୟ ସ୍ଥାନ ଶୂନ୍ୟ ବର୍ଗ ଚିତ୍ର ଦେଖିପାରୁଥିବ ଏଇଟା, ଗୁଡ଼ିକୁ ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଦ୍ୱାରା ପୂରଣ କର, ଯେପରିକି ଯେଉଁ ପଟରୁ ମିଶାଇଲେ ମଧ୍ୟ ସେ ଭୂଲମ୍ବ ହେଉ କିମ୍ବା ଭୂ ସମାନ୍ତର ହେଉ, ମାନେ ଇଆଡ଼ୁ ହେଉ କି ଇଆଡ଼ୁ ହେଲା, କୁଆଡ଼ୁ ମଧ୍ୟ ମିଶାଇଲେ ମଧ୍ୟ ମିଶାଣ ଫଳ 123 ହେବାର ଅଛି। ହେଲା, ବୁଝିପାରୁଛ? ଏଇଟା ଚିତ୍ର ନମ୍ବର 1 ପାଇଁ। ଏଇଟା ପାଇଁ ମିଶାଣ ଫଳ କେତେ ହେବାର ଅଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ଏଇଟା ମିଶାଣ ଫଳ କେତେ ହେବାର ଅଛି ନା, ଇଆଡ଼ୁ ମିଶାଇଲେ 123 ହେବାର ଅଛି, ଇଆଡ଼ୁ ମିଶାଇଲେ ମଧ୍ୟ 123 ହେବାର ଅଛି। ଓକେ, ତାର ଅର୍ଥ ଯେଉଁ ତିନିଟା ସ୍ପେସ୍ ଅଛି, ଏ ତିନିଟା ସ୍ପେସ୍ରେ ଆମେ କ'ଣ କ'ଣ ସଂଖ୍ୟା ଗୁଡ଼ାକ ପକାଇବା? ଏମିତି ସଂଖ୍ୟା ପକାଇବା ଯେମିତି ସେଇଟା ଦୁଇ ଅଙ୍କ ବିଶିଷ୍ଟ ହେଉଥିବାର ଅଛି, ପୁଣି ଆଉଥରେ ମୌଳିକ ସଂଖ୍ୟା ହେଉଥିବାର ଅଛି। ଓକେ, ତ ସଂଖ୍ୟା ଯାକ ପକେଇକି ଆମେ ଚେକ୍ କରିବା, ଯେମିତିକି ଭୂଲମ୍ବ ହେଉ କିମ୍ବା ଭୂ ସମାନ୍ତର ହେଉ। ଏଇଟା ହେଉଛି ଭୂଲମ୍ବ, ଏଇଟା ହେଉଛି ଭୂ ସମାନ୍ତର। ଓକେ, ଯାହାଦ୍ୱାରା କି ଯୁଆଡ଼ୁ ମଧ୍ୟ ମିଶାଇଲେ ବି 123 ହେବାର ଅଛି। ସେମିତି ସେକେଣ୍ଡ ଦେଖ, ଚିତ୍ର ନମ୍ବର 2ରେ କ'ଣ ଦେଇଛି? ଏଇଠି ମଧ୍ୟ ଦେଖ, ଏଇ ଯେଉଁ ସ୍ପେସ୍ ଗୁଡ଼ାକ ଅଛି, ଆମେ କ'ଣ କରିବା ନା ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ପକାଇବା, ଯାହାଦ୍ୱାରା କି ଭୂଲମ୍ବ ହେଉ, ସରି, ଏଇଟା ଭୂଲମ୍ବ, ବୁଝିପାରୁଛ ନା? ଏଇଟା ହେଉଛି ଭୂଲମ୍ବ। ଭୂଲମ୍ବ ହେଉ କିମ୍ବା ଭୂ ସମାନ୍ତର ହେଉ, ଯୁଆଡ଼ୁ ମଧ୍ୟ ମିଶାଇଲେ ବି କେତେ ହେବାର ଅଛି ନା 161 ହେବାର ଅଛି। ଓକେ, ତ ଦେଖ, କରିବା ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ଟା। ଦେଖ, ଫାର୍ଷ୍ଟ ଏଇଟା କରିଦେବା, ଚିତ୍ର ନମ୍ବର 1ଟା କରିଦେବା। ଓକେ, ଦେଖ, ଏଇଟା କ'ଣ ହେବାର ଅଛି ନା 123 ହେବାର ଅଛି। ଇଆଡ଼ୁ ମିଶ କି ଇଆଡ଼ୁ ମିଶ, 123 ହେବାର ଅଛି। ତ ଦେଖ, ମଝିରେ ଆମେ କ'ଣ ପକାଇବା? ଏଇଟା ଦେଖ ପିଲାମାନେ, ୟା ପାଇଁ ସେମିତି କିଛି ସୂତ୍ର ନାହିଁ। ଓକେ, ଏଇଟା ମାନେ କୌଣସି କେଉଁ ଫର୍ମୁଲା ପକେଇକି ଏଇଟା ବାହାର କଲା ଭଳିଆ ସେମିତି କିଛି ନାହିଁ। ଏଗୁଡ଼ାକୁ ତୁମକୁ କ'ଣ କରିବାର ଅଛି? ପ୍ରାକ୍ଟିସ୍ କରିବାର ଅଛି। ରଫ୍ ଖାତା ଧରିକି ଟ୍ରାଏ କରିବ। ଏଇଟା ହେଲାନି, ଆଉ ଗୋଟେ କ'ଣ ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ନେବ, ସେଟା ପକେଇ ଚେକ୍ କରିବ। ଏମିତି କରିବାର ଅଛି ପିଲାମାନେ। ଓକେ, ତ ଦେଖ, ଏଇଠି ଆମେ କ'ଣ କରିବା? ମଝିରେ 23 ପକାଇଦେବା, ମଝିରେ 23 ପକାଇଦେବା, ହେଲା। ତାପରେ ଏଇଠି କ'ଣ ପକାଇବା ନା 71 ପକାଇଦେବା, ଆଉ ଏପଟ ସାଇଡ଼୍ରେ 17 ପକାଇଦେବା। ତ ଦେଖ, ଏଇ ଯେଉଁ ମୁଁ ସଂଖ୍ୟା ଗୁଡ଼ାକ ନେଲି, ସବୁ ଯାକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି ନା ନାହିଁ? ପୁଣି ମୌଳିକ ସଂଖ୍ୟା ଗୁଡ଼ାକ ମଧ୍ୟ। ମୌଳିକ ସଂଖ୍ୟା ଜାଣିଛ, ଯାହାର ଦୁଇଟା ଗୁଣନୀୟକ ଅଛି ସେ ହେଉଛି ମୌଳିକ ସଂଖ୍ୟା। ଓକେ, ଯାହାର ଦୁଇରୁ ଅଧିକା ଗୁଣନୀୟକ ଅଛି ସେ ଯୌଗିକ ସଂଖ୍ୟା। ତ ଏଇଠି ଯୌଗିକ ସଂଖ୍ୟା ନେବାନି, ଯାହା ବି ନେବା ମୌଳିକ ସଂଖ୍ୟା ନେବା। ଆଚ୍ଛା, ଏବେ ତୁମେ ଯଦି ଚେକ୍ କରିବ, ଦେଖ, ଏପଟ ସାଇଡ଼୍ ଏ ତିନିଟା ଯାକ ମିଶାଇ ଦିଅ। ଦେଖ, 9 3 12, 1 13, 3 ରକ୍ଷା ହେଲା 1, 2 2 4, 1 5, 7 5 12, 123 ହେଲା ନା ନାହିଁ? ସେମିତି ଏପଟ ସାଇଡ଼୍ଟା ମିଶ। ଦେଖ, ଏ ତିନିଟା ମିଶ, ଏ ତିନିଟା ମିଶ। ଦେଖ, 7 3 10, 10 3 13, 3 ରକ୍ଷା ହେଲା 1, 8 1 9, 10 11 1 12, 123 ହେଲା ନା? ଓକେ, ତ ଦେଖ, ଇଆଡ଼ୁ ମିଶାଇଲେ ମଧ୍ୟ ହେଉଛି 123, ଇଆଡ଼ୁ ମଧ୍ୟ ମିଶାଇଲେ 123 ହେଉଛି। ଠିକ୍ ଅଛି, ତ ଚିତ୍ର ନମ୍ବର 1 କମ୍ପ୍ଲିଟ୍ ହେଲା। ତାପରେ ଚିତ୍ର ନମ୍ବର 2 ଦେଖ, ଏଇଟା କେତେ ହେବାର ଅଛି? 161 ହେବାର ଅଛି। ଏଇଟା 161 ହେବାର ଅଛି, ହେଲା। ତ ଦେଖ, ଫାର୍ଷ୍ଟ ଏଇଟା ଆମେ କ'ଣ ପକାଇବା? 29 ପକାଇଦେବା। ତାପରେ ଏଇଠି ଆମେ 19 ପକାଇଦେବା, ହେଲା। ତାପରେ ଏପଟ ସାଇଡ଼୍ରେ ଏଇଟା 61 ପକାଇଦେବା, ଏଇଠି 59 ପକାଇଦେବା, 59। ତାପରେ ଏଇଠି 13 ପକାଇବା, ତାପରେ ଏଇଠି ଆମେ 53 ପକାଇବା, ହେଲା। ଏବେ ଯାହା ବି କିଛି ସଂଖ୍ୟା ଗୁଡ଼ାକ ନେଲି, ସବୁ ଯାକ ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଯାକ। ଏବେ ଦେଖ, ମିଶାଇବା ଆମେ। ତ ଦେଖ କେତେ ହେଉଛି। ଦେଖ, 9 9 18, 18 7 25, 25 3 28, 28 3 କେତେ ହେଲା? 31। ତ 1 ରକ୍ଷା ହେଲା 3। ତ 3 2 5, 1 6, 1 7, 7 5 12, 12 4 16 ହେଲା, 161 ହେଲା। ସେମିତି ଏପଟ ସେଟା ଏଗୁଡ଼ାକ ମଧ୍ୟ ମିଶାଇଲେ ମଧ୍ୟ 161 ହିଁ ହେବ। ଓକେ, କ୍ଲିୟର? ବୁଝିଗଲା ସମସ୍ତଙ୍କୁ? ତାପରେ ଦେଖ, ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ଟା, ଏଇଟା ବି ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନିମ୍ନ ପ୍ରଶ୍ନମାନଙ୍କରେ ପ୍ରତ୍ୟେକ ଅକ୍ଷର ପାଇଁ ଗୋଟେ ଲେଖାଏଁ ଅଙ୍କ ନେବ, 0ଠୁ 9 ପର୍ଯ୍ୟନ୍ତ ଯାହା ବି ନେଇପାରିବ। ମାନେ ଯେଉଁ ଏକ୍ସ ୱାଇ ଅଛି, ଏଡ଼େ ଏ ସି ଅଛି, ଏଡ଼େ ଏ ବି ଅଛି, ଏଗୁଡ଼ା ଅଛି ନା ନାହିଁ? ତ ୟା ବଦଳରେ ଆମେ କ'ଣ କରିବା ନା ଏ ବଦଳରେ, ବି ବଦଳରେ, ସି ବଦଳରେ ଆମେ କ'ଣ କରିବା? 0ଠୁ 9 ପର୍ଯ୍ୟନ୍ତ ଯାହା ବି କିଛି ଅଙ୍କ ଗୋଟେ ବାଛିବା, ହେଲା। ଅଙ୍କ ବାଛ ଯେପରିକି ଦତ୍ତ ସର୍ତ୍ତ ଗୁଡ଼ିକର ସତ୍ୟତା ନିରୂପଣ ହୋଇପାରୁଥିବ। କେଉଁ ଅକ୍ଷର ପାଇଁ କେଉଁ ଅଙ୍କ ବ୍ୟବହାର କଲ ଲେଖ। ଓକେ, ଆଚ୍ଛା ଦେଖ, ଏଇ ଯେଉଁ କୋଶ୍ଚିନ୍ଟା ଦେଇଛି ପିଲାମାନେ, ଏଇଟା ପାଇଁ ମଧ୍ୟ କୌଣସି ଫର୍ମୁଲା ଆବଶ୍ୟକ ନାହିଁ। ଦେଖ, ଏଠି ତଳେ ଲେଖା ହେଇଛି ବିଶିଷ୍ଟ ଦ୍ରଷ୍ଟବ୍ୟରେ କ'ଣ ଲେଖା ହେଇଛି ନା ଉପରୋକ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ ପାଇଁ ନିର୍ଦ୍ଦିଷ୍ଟ ଭାବେ କୌଣସି ସୂତ୍ର ନାହିଁ। ଓକେ, ବା ଏଇଟା କୌଣସି ତୁମ ଭବିଷ୍ୟତ ମଧ୍ୟ ଦରକାର ନାହିଁ ପିଲାମାନେ। ଏଇ ଟାଇପ୍ର କୋଶ୍ଚିନ୍ କେବେ ପରୀକ୍ଷାରେ ବି ଆସେ ନାହିଁ। ବାସ୍, ଏଇଟା କ'ଣ ନା ତୁମର ଗୋଟେ ବୋଧ ଶକ୍ତି ଅଛି ନା ନାହିଁ, ତୁମେ ଏପର୍ଯ୍ୟନ୍ତ ଯେଉଁ କଲ ବହୁତ ଗୁଡ଼ିଏ ଗଣିତ ଗୁଡ଼ାକ, ତ ତୁମର ବୋଧ ଶକ୍ତି ଅଛି ନା ନାହିଁ ଏଇଠୁ ଜଣାପଡ଼ିବ। ତୁମେ ରଫ୍ ଖାତା ଦେହରେ ଏଇଟା ଟ୍ରାଏ କରିବ, ବାର ବାର ଟ୍ରାଏ କଲେ ତୁମର ମାନେ ତୁମେ ଏଇ ଜିନିଷଟା କେତେ ବୁଝିଛ ୟା ମାଧ୍ୟମରେ ତୁମେ ଜାଣିପାରିବ। ଓକେ, ତ ଦେଖ, ଛାତ୍ରଛାତ୍ରୀମାନେ ନିଜର ବୋଧ ଶକ୍ତି ବଳରେ ଉକ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କରିପାରିବେ। ତୁମେ କେତେ ବୁଝିଛ, ଅଙ୍କକୁ ନେଇକି ତୁମେ କେତେ ବୁଝିଛ, ଏ ପ୍ରଶ୍ନ ଗୁଡ଼ାକ କଲେ ଜାଣିପାରିବ। ହଁ, ଏଠି ଆଉ ଗୋଟେ ଜିନିଷ ବୁଝିବାର ଅଛି ପିଲାମାନେ, ଯେଉଁଠି ଗୁଣନ ଚିହ୍ନ ପଡ଼ିଛି ସେଇଠି ହିଁ ଗୁଣନ କାମ କରିବ। ବାକି ଯେଉଁଠି ଗୁଣନ ଚିହ୍ନ ପଡ଼ିନାହିଁ, ଦେଖୁଛ ନା, ଯେମିତି ଦେଖ ଏଠି ଏ ସି ରହିଲା, ଏଠି ଗୁଣନ ପଡ଼ିଛି କି ମଝିରେ? ତ ଏ ଜାଗାରେ ଗୁଣନ କରିବ ନାହିଁ। ଯେମିତି ଦେଖ ଏଠି ଏ ବି ସି ଡି ରହିଲା ନା ନାହିଁ? ତ ଏଠି ଗୁଣନ କରିବ ନାହିଁ, ଏ କୁ ବି କୁ ସି କୁ ଡି ଗୁଣି ଦେବନି ଯାକ। ସେମିତି ଦେଖ ଏଠି ଏକ୍ସ ୱାଇ ଅଛି, ଏଠି ୱାଇ ଏକ୍ସ ଅଛି, ଏଗୁଡ଼ାକ ଗୁଣନ କାମ ହେବ ନାହିଁ। ଯେଉଁଠି ଗୁଣନ ଚିହ୍ନ ଦିଆଯାଇଛି, ଦେଖ ଏଠି ଗୁଣନ ଅଛି ତ ଏଠି ଗୁଣନ ହେବ, ଏଠି ଗୁଣନ ଦିଆଯାଇଛି, ଗୁଣନ କାମ ହେବ, ବୁଝିପାରୁଛ? ବାକି ଯେଉଁ ଏଗୁଡ଼ାକ ଯେମିତି ଦେଖ ଏ ବି ରଖାହେଇଛି, ଓକେ, ସେମିତି ବି ଏ ରଖାହେଇଛି, ଏଗୁଡ଼ାକ ଗୁଣନ କାମ ହେବନି। ଆଚ୍ଛା, କ'ଣ ହେବ ତାହେଲେ? ଯେମିତି ଦେଖ ପିଲାମାନେ, ଗୋଟେ ମୁଁ ବୁଝେଇ ଦେଉଛି। ମନେକର ଥାର୍ଡ଼ଟା ଦେଖ, ଏଇଠି ଆମେ କ'ଣ କରିବା? ମନେକର ଏ ଜାଗାରେ ମୁଁ 3 ନେଇଗଲି, ସି ଜାଗାରେ ମନେକର ମୁଁ 7 ନେଇଗଲି। ଯାହା ବି ଆମେ ନେଇପାରିବା, 0ଠୁ 9 ପର୍ଯ୍ୟନ୍ତ ଯାହା ବି ନେଇପାରିବା। ହେଲେ ଏସି କେତେ ହେଇଯିବ ଏଇଟା ନା ଏସି ହେଇଯିବ 37 ହେଇଯିବ ଏଇଟା। ବୁଝିପାରୁଛ? ଏଠି ଏସି ଗୁଣା ହେବନି, ଏଠି ଏ ପାଖରେ ସିଟା ଲଗେଇକି ରଖାହେବ। ମାନେ 3 ପାଖରେ 7 ରଖିଲେ କେତେ ହେଉଛି? 37 ହେଉଛି। ବୁଝିଲ ନା? ଦେଖ, ଟିକେ ଜୁମ୍ କରୁଛି। ତ ଏ ବଦଳରେ ଆମେ କେତେ ନେଲେ ନା 3 ନେଲେ, ସି ବଦଳରେ ଆମେ 7 ନେଲେ, ତାର ତ ଏସି କେତେ ହେଲା? 37 ହେଇଗଲା ଏଠି। ଓକେ, is equal to କ'ଣ ହେବ ନା ଦେଖ, ଏଇଟାକୁ ଆକୁ ଗୁଣିବା ଏବେ, 3କୁ 7 ଗୁଣା ହେବ, ଇଣ୍ଟୁ 37 ଗୁଣା ହେବ, ଯାହାର କି ମୂଲ୍ୟଟା କେତେ ଆସିବ ନା ସି ଯେଉଁ ରହିଲା, ସିଟା ଆମେ 7 ନେଇଛେ, ଏ ସିଟା 3 ଥର ରହିବ, ମାନେ 7 7 7, 777 ହେବ। ବୁଝିପାରୁଛ ନା? ତ ଏଇ ପ୍ରକାର ରହିବ। ବୁଝିଗଲା ପିଲାମାନେ? ତା ଅର୍ଥ ଯେଉଁଠି ଗୁଣନ ଅଛି ସେଠି ଗୁଣନ କାମ କରିବା, ଆଉ ଯେଉଁଠି ଗୁଣନ ନାହିଁ, ଲାଗି ଲାଗି ଯେଉଁ ଅଛି ଯାକ, ଯେମିତି ଏ ପରେ ସି ରହିଲା, ଦେଖ ଏଠି ସି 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 ଲାଗି ଲାଗି ରହିଲା, ତ ଏଇଠି ଆମେ କ'ଣ କରିବା? ସଂଖ୍ୟା ଗୁଡ଼ାକ ଲଗେଇ ଲଗେଇ ରଖିବା। ଏତିକି କାମ ପିଲାମାନେ। ଠିକ୍ ଅଛି, ଚାଲ ଫାର୍ଷ୍ଟ କ୍ୱେଶ୍ଚିନ୍ କରିବା ଆମେ। ତ ଦେଖ, 3 ନମ୍ବର ଫାର୍ଷ୍ଟ ବିଟା ଦେଇଛି। ଦେଖ, ଫାର୍ଷ୍ଟ ବିଟା ଦେଇଛି X Y is equal to Y X। Okay, ଆଚ୍ଛା, ଏଇଟା କେମିତି ହେବ ପିଲାମାନେ? X Y is equal Y X, ଆମେ ଯଦି କ'ଣ କରିଥାନ୍ତେ, ଗୁଣନ କ୍ରିୟା କରିଥାନ୍ତେ, ମନେକର ମୁଁ 3 ନେଇଗଲି ଏଠି, ମନେକର ଏକ୍ସ ଜାଗାରେ ମୁଁ 3 ନେଇଗଲି, ୱାଇ ଜାଗାରେ 2 ନେଇଗଲି। ଓକେ, ତାହେଲେ ଏଠି ମୁଁ 3କୁ 2ରେ ଗୁଣି ଦେଲେ 6 ହେଇଯିବ ଇଏ। ସେମିତି ୱାଇ ଜାଗାରେ ଆମେ 2 ନେଇଛେ, ଏକ୍ସ ଜାଗାରେ କେତେ? 3 ନେଇଛେ, ତ ଇଏ 3କୁ 2 ଗଲେ ମଧ୍ୟ 6 ହେଇଯାଉଛି। ଏଇଟା ସମାନ ହେଇଯାଉଛି ନା ନାହିଁ? କିନ୍ତୁ ଆମର ପ୍ରଶ୍ନ ଯାହା କହୁଛି, ଏଇଟା ଭୁଲ ପିଲାମାନେ, ଏଇଟା ଭୁଲ। ଓକେ, ପ୍ରାୟତଃ ଟିଚର ମାନେ ଏମିତି ପଢ଼େଇ ଦିଅନ୍ତି, କିନ୍ତୁ ଏଇଟା ବାସ୍ତବିକ ଏଇଟା ଭୁଲ ପିଲାମାନେ, ଏମିତି ନୁହଁ। କାହିଁକିନା ଆମକୁ କ'ଣ କରିବାର ଅଛି ନା ଧରିନିଆଯାଉ ତୁମେ ଏକ୍ସ ଜାଗାରେ 2 ନେଲ, ୱାଇ ଜାଗାରେ 3 ନେଲ, ତାହେଲେ ସଂଖ୍ୟାଟା କେତେ ହେଲା? 23 ହେଇଗଲା। ସଂଖ୍ୟାଟା 23 ହେଲା। ସେମିତି ୱାଇ ଏକ୍ସ ବେଲେ କେତେ ହେବ? 32 ହେବ ଏଇଟା। ହେଲେ ଏକ୍ସ ୱାଇ ଯାହା ଆସିଲା, ୱାଇ ଏକ୍ସ ତାହା ଆସିଲା। 23 is equal କ'ଣ 32 କି? ଏଇଟା ହେବନି ପିଲାମାନେ। ଓକେ, ବୁଝିପାରୁଛ? ମନେକର ମୁଁ 0 ନେବି। ଓକେ, ମନେକର ମୁଁ ଏକ୍ସ ଜାଗାରେ 0 ନେଇଯାଉଛି, ୱାଇ ଜାଗାରେ 1 ନେଇଯାଉଛି, ହେଲେ କ'ଣ ହେଲା? 1 ହେଲା। ହେଲେ ଏପଟ ସେଟା କ'ଣ ହେଇଯିବ ନା 1ର 0 ଇଏ 10 ହେଇଯିବ। ତାହେଲେ 1 is equal କ'ଣ 10 କି? ନାହିଁ ନା। ତା ଅର୍ଥ ଏଇ ଯେଉଁ ଫାର୍ଷ୍ଟ କୋଶ୍ଚିନ୍ଟା ଏଇଟା ସଲ୍ଭ ହେବ ନାହିଁ ପିଲାମାନେ। ଏ ଯେଉଁ ଫାର୍ଷ୍ଟ ବିଟା ଦେଇଛି, ଏଇଟା ସଲ୍ଭ ଏଇଟା ହେବନି, ଏଇଟା ବିଲକୁଲ ମାନେ କୌଣସି ବି ସଂଖ୍ୟା ନେଲେ ମଧ୍ୟ ଇଏ ହେଉନାହିଁ। ଓକେ, ବୁଝିପାରୁଛ? ମନେକର ମୁଁ 7 8 ନେଉଛି। ଦେଖ, ଏକ୍ସ ଜାଗାରେ 7 ନେଲି, ଏଇଟା 8 ନେଇଗଲି, ବୁଝିପାରୁଛ ନା? ହେଲେ ୱାଇ ଏକ୍ସ କେତେ ହେବ ନା 8 7 ହେଇଯିବ। ଆଚ୍ଛା, 77 ଇକ୍ୱାଲ୍ କ'ଣ 87 କି? ହେବ ନା? ହଁ, ଏଇଟା କେତେବେଳେ ହେଇପାରିବ ନା ଯଦି ଦୁଇଟି ଯାକ ଅଙ୍କ ସମାନ ନେଇଯିବା। ମନେକର ମୁଁ ଏକ୍ସ ଜାଗାରେ ବି 3 ନେଇଗଲି, ୱାଇ ଜାଗାରେ ବି 3 ନେଇଗଲି, ତାହେଲେ ଏପଟ ସେଟା ମଧ୍ୟ ଇଏ 33 ହେବ। 33 ଇକ୍ୱାଲ୍ ଟୁ 33, ଏଇଟା ସମାନ ହେବ। ଓକେ, କିନ୍ତୁ ଏଇଠି ମଧ୍ୟ କ୍ଲିୟରଲି କିଛି ମେନସନ୍ ରହିନି ଯେ ଗୋଟେ ଥର ଲେଖେ ବ୍ୟବହାର କରିବ କି, କିଛି ଲେଖାଯାଏନି ଏଇଠି। ତେଣୁକରି ଏଇ କୋଶ୍ଚିନ୍ଟା ମୋ ଦ୍ୱାରା ଏଇଟା ମୁଁ ଭାବୁଛି ହେଇପାରିବନି ବୋଲି। ଓକେ, ବାକି ଅନ୍ୟମାନେ ବହୁତ ଗୁଡ଼ିଏ ଟିଚର ଏଇଟା ଏମିତି ହିଁ କରିଦିଅନ୍ତି, ଗୁଣାଗୁଣି କରି କରିଦିଅନ୍ତି, କିନ୍ତୁ ପ୍ରକୃତରେ ଏଇଟା ଯାହା କୋଶ୍ଚିନ୍ ସେ କହିছে ସେଇ ଆଧାର ଯଦି ଆମେ ଦେଖିବା, ଏଇଟା ହେଉନାହିଁ। ଚାଲ ନେକ୍ସଟ କୋଶ୍ଚିନ୍ କରିବା। ସେକେଣ୍ଡ ବିଟ୍ ଏଇଟା ଦେଖ। ଦେଖ ପିଲାମାନେ, ଏଇଟା ଦେଖ, ଏଇଠି କ'ଣ କହିଛି ସିଏ ନା 1 by X, 1 by X plus 1 by Y plus 1 by Z is equal to 1 ହେଲା। ଓକେ, ହେଲେ ଆମେ କ'ଣ କରିବା? ଏଠି ଏକ୍ସ ଜାଗାରେ କେତେ ନେବା, ୱାଇ ଜାଗାରେ କେତେ ନେବା, ଜେଡ୍ ଜାଗାରେ କେତେ ନେବା? ଏଇଠି ଦେଖ ପିଲାମାନେ, ଏକ୍ସ ଜାଗାରେ ମୁଁ 6 ନେଇଯାଉଛି, ହେଲେ କେତେ ହେଲା? 1 ବାଇ 6 ହେଲା। ତାପରେ ୱାଇ ଜାଗାରେ ମୁଁ 2 ନେଇଯାଉଛି, ତାପରେ ଜେଡ୍ ଜାଗାରେ ମୁଁ 3 ନେଇଯାଉଛି। ଓକେ, ଆଚ୍ଛା, ଏବେ ଦେଖ ଇଏ କ'ଣ ଅଛି? ଟୋଟାଲି ଭଗ୍ନାଂଶ ମିଶାଣ କରିବା ପାଇଁ କୁହାଯାଇଛି, ତ ମିଶାଣ କରିଦିଅ। ତ 6 2 3 ଲସାଗୁ କେତେ ହେବ? ଦେଖ, 6 2 3 ଲସାଗୁ କେତେ ହେବ? ଏଠି 2 କରି କାଟିଲେ 2 ତିରିକି 6, 2 1 3 3 ରହିଲା। ଆଉ ଥରେ 3 କରି କାଟିଲେ କେତେ ହେବ? 3 1 1 1 ରହିଲା, 3 1, ତ 3 ଦୁଣେ 6 ଆସୁଛି ଏଠି ଲସାଗୁ। ତ 6କୁ 6 ରହିଲା, 6କୁ 6ରେ ଡିଭାଇଡ଼ କଲେ 1 ହେବ, ଦେନ୍ 1 1 1, ପ୍ଲସ୍ ଆଉ ଥରେ 6କୁ 2ରେ ଡିଭାଇଡ଼ କଲେ 3, 3 1 3, ପ୍ଲସ୍ 6କୁ 3 ଡିଭାଇଡ଼ କଲେ 2, 2 1 2। ତ କେତେ ଆସିଲା ଦେଖ, 3 2 5 1 6, 6 ବାଇ 6 ମିନ୍ସ 1 ଆସିଲା। ଓକେ, ତାର ଏଇଟା ସାଟିସ୍ଫାଇ ହେଉଛି। ଓକେ, ତାର ଅର୍ଥ ଏକ୍ସ ଜାଗାରେ ଆମକୁ 6 ନେବାର ଅଛି, ୱାଇ ଜାଗାରେ ଆମକୁ 2 ନେବାର ଅଛି, ଜେଡ୍ ଜାଗାରେ ଆମକୁ 3 ନେବାର ଅଛି, ତାହେଲେ ଯାଇକି ଇଏ 1 ହେବ, ସାଟିସ୍ଫାଇ ହେଉଛି ଏଠି। ଚାଲ ନେକ୍ସଟ କରିବା ଆମେ। ନେକ୍ସଟ ଦେଖ ଥାର୍ଡ଼ ବିଟ୍ଟା। ଥାର୍ଡ଼ ବିଟ୍ ଦେଖ ପିଲାମାନେ, ଏଠି ଏ ଜାଗାରେ ଆମେ 3 ନେବା, ସି ଜାଗାରେ ଆମେ 7 ନେବା, ତାହେଲେ ଇଏ କ'ଣ ଯିବ? ସି ଯିବ। ଏଇଟା 37 is equal to ଇଏ କ'ଣ ହେବ ପିଲାମାନେ ନା ସି ତିନି ଥର ହେବ, ତାର ଅର୍ଥ 7 7 7 ତିନି ଥର ହେବ। ତାର ଅର୍ଥ ଆମେ କ'ଣ କରିବା ନା ଏ ଯେଉଁ 3କୁ 7ରେ ଗୁଣିବା, ଆଉ ଥରେ ଯାହା ଆସିଲା ଇଏ 37ରେ ଗୁଣିବା। ଆଚ୍ଛା, ଚାଲ ମୁଁ ଗୁଣି ଦେଉଛି। ତ ଇଏ ଦେଖ ପିଲାମାନେ, କେତେ ହେଉଛି ନା 7 ତିରିକି 21 ହେଉଛି। ତ 21କୁ ଆମେ 37ରେ ଗୁଣିବା, 37 ଇଣ୍ଟୁ 21 କରିଦିଅ ଏଠି, ତ ଗୁଣିଦେବା। ଓକେ, ତ ଇଏ ଦେଖ ଆମର କେତେ ହେଉଛି? 21 ସତା କେତେ ହେଲା? 147, 14 ରଖିଲା 7। 21 ତିରିକି, 21 ତିରିକି କେତେ ହେଲା ଏଠି? 63, 14 ମିଶାଇ ଦିଅ, 63 14 ମିଶାଇ 4 3 7 6 1 7 ହେଲା ନା? 7 7 7 ଆସିଲା ନା ନାହିଁ? ତ ଏଠି ସାଟିସ୍ଫାଇ ହେଲା। ତାହେଲେ ଏ ବଦଳରେ 3 ନେବା, ସି ବଦଳରେ 7 ନେବା, ତାହେଲେ ଇଏ ହେଇଯିବ। ବୁଝିଲା? ତାପରେ ଦେଖ ନେକ୍ସଟ 4 ନମ୍ବର ବିଟ୍ଟା ଦେଖ। 4 ନମ୍ବର ବିଟ୍ଟା ଦେଖ ପିଲାମାନେ, ଏଠି ଏ ବଦଳରେ ଆମେ 1 ନେଇଯିବା, ବି ବଦଳରେ ଆମେ 0 ନେଇଯିବା, ଆଉ ସି ବଦଳରେ ଆମେ 8 ନେଇଯିବା, 9 ଆଉ ଡି ବଦଳରେ ଆମେ 9 ନେଇଯିବା। 1 0 9 8 ହେବ, ସରି, 1 0 8 9 ହେବ, ହେଲା। ତାପରେ ଆସ ଯଦି ୟାକୁ 9ରେ ଗୁଣିବା, ତାହେଲେ ଇଏ କ'ଣ ପିଲାମାନେ? ପୁରାପୁରି ଓଲଟିଯିବ, ଏଇଟା ପୁରାପୁରି ଓଲଟିଯିବ, ମାନେ DCBA ହେଇଯିବ। ତା ଅର୍ଥ 9 8 0 1 ହେଇଯିବ। ତୁମେ ଗୁଣିକି ଚେକ୍ କର, ଦେଖ ଏଇଟା ହିଁ ଆସିବ। ଦେଖ, ମୁଁ ଗୁଣି ଦେଉଛି, 9 ନୂଆ 81, 9 ଅଷ୍ଟା 72, 72 8 80 ହେଇଗଲା।
ଓକେ, 0 ରହିଲା ଏଠି। 9 1 9, ଇଏ ଆସିଲା 8। 9 1 9, 9 8 0 1 ଆସିଲା ନା ନାହିଁ? ଦେଖ, ଏ ପୁରା ଓଲଟି ହେଲା, 9ର ଗୁନ୍ଦା ଯୋଗୁଁ ଏ ପୁରା ଓଲଟି ହେଲା। ଓକେ, ବୁଝିଗଲା କ୍ଲିୟରଲି? ତାପରେ ଦେଖ, ନେକ୍ସଟ ଫିଫ୍ଥ ବିଟା ଆମେ କରିବା। ଦେଖ ଭି, ଦେଖ ଭି ନମ୍ବରଟା ଦେଖ ପିଲାମାନେ। ତ ଏଇଠି ଆମେ କ'ଣ କରିବା? ଏ ଜାଗାରେ ଆମେ ନେଇଯିବା 7, ଏ ଜାଗାରେ ନେଇଯିବା 7 ଆଉ ବି ଜାଗାରେ ନେଇଯିବା କେତେ? 3। ତ ଏ କେତେ ହେଲା? 73 ହେଲା। ଓକେ, ଏଇଟା ଓଲଟେଇ ଦେଲେ କେତେ ହେଇଯିବ? 37 ହେଇଯିବ, 37 ହେଇଯିବ, ହବ ନା ନାହିଁ? ହେଲେ ଏଇଟା କ'ଣ କରାହେବ? ମିଶା ହେବ। ଓକେ, ଆଚ୍ଛା, ଦୁଇଟା ଯା ମିଶେଇ ଦିଅ। 73 37 ମିଶିଲେ କେତେ? 7 3 10, 0 ରଖି ହେଲା 1, 7 1 8, 3 11, 110 ହେଉଛି। 110 ହେଲେ ଏଠି କେତେ କମନ୍ ଆସିବ ନା ପି ଜାଗାରେ ଆମେ 11 କାଟିଦେବା କମନ୍। ଏ ପ୍ଲସ୍ ବି ମାନେ କେତେ ହେବ? ଏଇଟା 7 ପ୍ଲସ୍ 3 ହେଉଛି କି ଦେଖିଲ ଟିକେ। 7 3 10, 10କୁ 11 ଗୁଣ କେତେ? 10କୁ 11 ଗୁଣିଲେ 110 ହେଉଛି। ତାହେଲେ ସାଟିସ୍ଫାଇ ହେଉଛି ପିଲାମାନେ। ତାର ଅର୍ଥ ଏ ଜାଗାରେ ନେବା 7, ବି ଜାଗାରେ ନେବା 3 ହେଲା। ଆଉ ଯେଉଁ ପି ଅଛି, ପି ଜାଗାରେ ନେଇଯିବା ଆମେ 11। ଓକେ, କ୍ଲିୟର ହେଲା? ଦେଖ, ଆଉ ଥରେ ବାରମ୍ବାର କହୁଛି ପିଲାମାନେ, ଏ ଯେଉଁ ଏ ପରେ ବି ଯେଉଁ ଅଛି ଏଇଟା, ଏଗୁଡ଼ାକ କେବେ ବି ଗୁଣିବ ନାହିଁ, ପାଖାପାଖି ରଖିବ ସଂଖ୍ୟା ଯାକ ହେଲା। ତାପରେ ଦେଖ next VI number। VI number ଦେଖ ପିଲାମାନେ, ଏଇଠି ଏ ବି ନେବ, ତାକୁ ଆଉଥରେ ଓଲଟେଇକିରି ଏଠା ମାଇନସ୍ ହେବ ହେଲା, ଯାହାଦ୍ୱାରା କି ଏଠି ପି କମନ୍ ଆସିକିରି ଏ ମାଇନସ୍ ବି ରହିବ। ହଁ, ଆଉ ଗୋଟେ କଥା, ଯାହା ବି ତୁମେ ଏ ବି ନେବ, ଦେଖ ଏଠି ଯେଉଁ ଦିଆହେଇଛି A is greater than B, ତାର ଅର୍ଥ ଏଟା ବଡ଼ ହେବାର ଅଛି ବି ଠୁ ହେଲା। ଚାଲ ଆମେ ସଂଖ୍ୟା ନେବା। ମନେକର ମୁଁ ଏ ଜାଗାରେ ମୁଁ 7 ନେଇଯାଉଛି ହେଲା। ଏ ଜାଗାରେ ମୁଁ 7 ନେଇଗଲି ଆଉ ବି ଜାଗାରେ ମୁଁ 3 ନେଇଗଲି, ତାହେଲେ 73 ହେଲା। ଆଉ ଓଲଟେଇ ଦେଲେ କେତେ ହେଇଯିବ? 37 ହେଇଯିବ, ହେବ ନା ନାହିଁ? ଆଚ୍ଛା, ତାହେଲେ ଫେରିଦେବା ଏଇଟାକୁ। 73 37 ଫେରିଦିଅ, କେତେ ହେଲା? ଇଏ 13ରୁ 7 ଗଲେ 6। ଓକେ, ଏଇଟା ଅଛି କେତେ? 6, 6ରୁ 3 ଗଲେ କେତେ ହେଲା? 3, 36 ହେଇଗଲା। ଆର ମୂଲ୍ୟଟା 36 ପଳେଇ ଆସିଲା। Is equal to ଏବେ କ'ଣ କରିବା ନା ପି ଜାଗାରେ ଆମେ 9 ନେଇଯିବା। ତ 9 ନେଇଗଲି ମୁଁ। ଏ ମାଇନସ୍ ବି କରିଦିଅ, ତାର ଅର୍ଥ 7 ମାଇନସ୍ 3 କରିଦିଅ। 7ରୁ 3 ଗଲେ କେତେ ହେଲା? 4। 4 ଗୁଣା 9 36 ହେଉଛି ନା ନାହିଁ? ତାହେଲେ ଇଏ ସାଟିସ୍ଫାଇ ହେଲା ପିଲାମାନେ। ତାର ଅର୍ଥ ଏ ଜାଗାରେ ନେବା 7, ବି ଜାଗାରେ ନେବା 3 ଆଉ ପି ଜାଗାରେ ନେବା 9। କ୍ଲିଅର? ଚલો ନେକ୍ସଟ। ଆଚ୍ଛା, ଏଇ କ୍ୱେଶ୍ଚିନ୍ଟା ଦେଖ ପିଲାମାନେ। ଏଠି କ'ଣ ଦିଆଯାଇଛି? ଏ ବି ସି ରହିଲା, ତାପରେ ବି ସି ଏ ରହିଲା, ତାପରେ ସି ଏ ବି ରହିଲା। ଓକେ, ଏଇଠି କମନ୍ ବାହାରିଛି କେତେ ନା 111। ଏଇଟା କେତେଟା ବହିରେ, ପୁରୁଣା ବହିରେ ଏଇଟା 101 ଦେଇଛି। ଏଇଟା ପ୍ରକୃତରେ 111 ହେବ ହେଲା, 111। ଯାହାର 101 ରହିଛି ସେଟା ଭୁଲ ପିଲାମାନେ, 111 କରିବ, ଏଇଟା ଠିକ୍ ଅଛି ହେଲା। ତାପରେ ଏଇଟା ଏ କୁ ବି କୁ ସି ମିଶା ହେବ। ଆଚ୍ଛା ଦେଖ ପିଲାମାନେ, ଏଇଠି ଆମେ କ'ଣ କରିବା? ଏଠି ଯେଉଁ ଏ ବି ସି ରହିଲା, ତୁମେ ଏଇଠି ଏ ବି ସି ଯାହା ନେଲେ ବି ହେବ ପିଲାମାନେ। ଏ ବି ସି ଯେଉଁ ଅଙ୍କ, ମାନେ 0ଠୁ 9 ପର୍ଯ୍ୟନ୍ତ ଯାହା ନେଉଛ ନିଅ। ହଁ, ଶୂନଟା ନେଲେ ଅସୁବିଧା ହେଇଯିବ, ଏଇଟା ଆଗରେ ଶୂନଟା ରହିଲେ ଅସୁବିଧା ହେଇଯିବ। ଶୂନ ନିଅ ନାହିଁ, ଶୂନ ଛାଡ଼ିକି ତୁମେ 1ଠୁ 9 ପର୍ଯ୍ୟନ୍ତ ଯାହା ବି ନେଲେ ମଧ୍ୟ ଚଳିବ ହେଲା। ଏ ବି ସି ଜାଗାରେ ଯାହା ନେଉଛ ନିଅ, ଚଳିବ। ଚାଲ ମୁଁ ଗୋଟେ କରିଦେଉଛି ଦେଖ। ମନେକର ମୁଁ କ'ଣ ନେବି? ଏ ବଦଳରେ ମୁଁ ନେଇଯାଉଛି 7 ହେଲା। ଏ ବଦଳରେ 7 ନେଇଯିବା, 7 ହେଲା। ବି ବଦଳରେ ନେଇଯିବା 5 ହେଲା, ଆଉ ସି ବଦଳରେ ନେଇଯିବା 4, 754 ହେଇଗଲା। ପ୍ଲସ୍ ଆଉ ଥରେ ବି ସି ଏ କରିବା। ବି ସି ଏ ମାନେ କ'ଣ? ଫାର୍ଷ୍ଟରେ ବି ରଖିବା। ବି ମାନେ କେତେ? 5। ତ 5 4 7 ହେବ ଇଏ। ପ୍ଲସ୍ ଆଉ ଥରେ C A B, C A B ମାନେ କେତେ ହେବ? ଏଠି ଯିବ 4 7 5, ଏତିକି ହେଲା ନା ନାହିଁ? ଆଚ୍ଛା ତାହେଲେ ଏ ତିନିଟା ଫାର୍ଷ୍ଟ ମିଶାଇ ଦେବା। ଏ ତିନିଟି ଯାକ ମିଶାଇଲେ ଆମର କେତେ ଆସୁଛି ଜାଣିଛ ନା? ତିନିଟା ଯାକ ମିଶାଇଲେ କେତେ ଆସିବ? ଜଷ୍ଟ ୱେଟ୍, ମିଶାଇ ଦେଉଛି ମୁଁ। 7 4 11, 7 4 11, 11 5 କେତେ ହେଲା? 16, 6 ରଖି ଆଣିଲା 1। ଓକେ, ଦେନ୍ 5 1 6, 6 4 10, 10 7 17, 7 ରଖି ଆଣିଲା 1, 7 1 8, 8 5 13, 13 4 17, 1776 ଆସିଲା ପିଲାମାନେ, 1776 ଆସିଲା। ଏବେ is equal to କ'ଣ କରାଯିବ ନା 111 କମନ୍ ଅଛି, ଇଣ୍ଟୁ ଆଉ ଥରେ ଏ କୁ ବି କୁ ସି ମିଶା ହେବ। ଏ କୁ ବି କୁ ସି ମିଶାଇ ଦିଅ, ଅଙ୍କ ତିନିଟା ଯାକ ମିଶାଇ ଦିଅ। ତ କେତେ ହେବ? 7 5 12, 12 4 16, 16 ହେଲା। ଆଚ୍ଛା, ଏବେ 16କୁ 111 ଗୁଣିଲ ପିଲାମାନେ। 16 1 16, 16 1 16 1 17, 16 1 16 1 17, 1776 ଆସୁଛି ପିଲାମାନେ। ଏଇଟା ସାଟିସ୍ଫାଇ ହେଉଛି। ଓକେ, ଏଇଟା ପୁରାପୁରି ସାଟିସ୍ଫାଇ ହେଉଛି। ତାର ଅର୍ଥ ଏ ଜାଗାରେ ନେବା ଆମେ 7, ବି ଜାଗାରେ ନେବା ଆମେ 5, ସି ଜାଗାରେ ନେବା ଏଠି 4। ଓକେ, କ୍ଲିୟର? ବୁଝିଗଲା ସମସ୍ତଙ୍କୁ? ଚલો ନେକ୍ସଟ କରିବା ଆମେ। ଦେଖ 8 ନମ୍ବର ବିଟା, 8 ନମ୍ବର ବିଟା ଆମେ କ'ଣ କରିବା ଦେଖ, ଏ କୁ ବି କୁ ସି ରଖିବା, ତାପରେ ଏଠି ସି ବି ଏ କରିବା। ଓକେ, ତାପରେ ଏଇଟା 19 ପଦ କମନ୍ ଆସିଲେ ଏ ମାଇନସ୍ ସି ହେବ। ହଁ, ଏଇଠି ଆଉ ଗୋଟେ ଜିନିଷ ମଧ୍ୟ ମନେ ରଖ ପିଲାମାନେ, ଏଇଠି ମେନସନ୍ ରହିନି, ଏଇଠି ମଧ୍ୟ ଏଇଟା ବଡ଼ ରହିବ, ସି ଠୁ ଏଇଟା ବଡ଼ ରହିବ। ଏମିତି ନେବାର ଅଛି ଯେମିତି ସି ଠୁ ଏଇଟା ବଡ଼ ରହିବ, ଏ ବଡ଼ ହେବାର ଅଛି। ଆଚ୍ଛା ଚାଲ, ଏଇଟା ମଧ୍ୟ ଆମେ ଯେକୌଣସି ଅଙ୍କ ନେଇକି କରିପାରିବା ହେଲା। ଏଇଟା ମଧ୍ୟ ଯେକୌଣସି ଅଙ୍କ ନେଇକି କରିପାରିବା। ମନେକର ଦେଖ, ଏ ଜାଗାରେ 8 ନେଇଯାଉଛି ହେଲା, ଆଉ ବି ଜାଗାରେ 5 ନେଇଯାଉଛି, ଆଉ ସି ଜାଗାରେ 4 ନେଇଯାଉଛି ହେଲା ନା? 8 5 4 ମାଇନସ୍ କ'ଣ ହେବ ଏବେ? ସି ରହିଲା, ସି ମାନେ କ'ଣ? 4। ତାପରେ ବି, ବି ମାନେ କେତେ? 5। ତାପରେ ଏ ମାନେ କେତେ? 8 ହେଲା। Is equal କ'ଣ ହେବ? ଫାର୍ଷ୍ଟ ଏଇଟା ଫେଡ଼ି ଦେଉଛି ମୁଁ, ଦେଖ ଟିକେ ଫେଡ଼ି ଦେଉଛି ମୁଁ। ତ ଫେଡ଼ିଲେ ଏବେ କେତେ ଦେଖ, 14ରୁ 8 ଗଲା, ଆଉ ରହିଲା 6 ହେଲା। ଏଠି 14ରୁ 8 ଗଲା 6। ଏଇଟା ଅଛି କେତେ? 4 ଅଛି। ଏଗେନ୍ 14, 14ରୁ 5 ଗଲେ, 14ରୁ 5 ଗଲେ 9 ହେଲା ନା?
ତାପରେ ଏଠି ଅଛି କେତେ? 7 ଅଛି। 7ରୁ 4 ଗଲେ 3, 396 ଆସିଲା। Is equal to କ'ଣ ହେବ ନା 99 ଗୁଣାଣ ଏଠି କ'ଣ ହେବ ନା ଏ ଟୁ ସି ମାଇନସ୍ ହେବ। ଏ ଟୁ ସି ମାଇନସ୍ କର। ହେଲେ ଏ ଅଛି ଆମର କେତେ? 8 ନିଆଯାଇଛି। ସିଟା କେତେ? 4 ନିଆଯାଇଛି। ତ 8ରୁ 4 ଗଲେ 4 ହେଇଯିବ ଇଏ। ଆଚ୍ଛା, 99ରେ 4 ଗୁଣ ଏଇଟା ହେଉଛି ପୁରା, ଟିକେ ଚେକ୍ କରିଦେବା। 9 ଚଉକୁ 36, 9 ଚଉକୁ 36, 37, 38, 39। ଓକେ, 3 9 6। ଦେଖ ପିଲାମାନେ, ସମାନ ଆସିଲା। ଇଏ ପୁରାପୁରି ସାଟିସ୍ଫାଏ ହେଲା ପିଲାମାନେ। ଓକେ, ତ ଏଠି ତୁମେ ଯାହା ବି ନେଲେ ମଧ୍ୟ ହେବ ପିଲାମାନେ। ଏ ଯେଉଁ ଦୁଇଟା, 7 ନମ୍ବରଟା, 8 ନମ୍ବରଟା, ଏ ଦୁଇଟା ଏ ବି ସି ଜାଗାରେ ତୁମେ ଯାହା ବି ନେଲେ ମଧ୍ୟ ହେଉଛି। ହେଲା? ଓକେ, କ୍ଲିୟର? ବୁଝିଗଲା ସମସ୍ତଙ୍କୁ? ସରିଲା ଏତିକି। ଓକେ, ହଁ, ଆଉ ଗୋଟେ କଥା ପିଲାମାନେ, ଏଇ ଯେଉଁ 1 ନମ୍ବର, 2 ନମ୍ବର, 3 ନମ୍ବର, ଏଗୁଡ଼ାକ କୌଣସି ପରୀକ୍ଷାରେ ଆସେ ନାହିଁ କି ଭବିଷ୍ୟତରେ ମଧ୍ୟ ଏଗୁଡ଼ାକ କିଛି ଆବଶ୍ୟକ ନାହିଁ। ଖାଲି ତୁମର କେତେ ବୋଧ ଶକ୍ତି ଅଛି, ତୁମେ କେତେ ବୁଝିଛ ଜିନିଷଟା, ଓକେ, ତୁମର କେତେ ଜ୍ଞାନ ଅଛି, ଏଥିରୁ ଜଣାପଡ଼ିବ। ଓକେ, ଚାଲ ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ କରିବା। ଓକେ, ତ ଦେଖ, 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ନିମ୍ନୋକ୍ତ କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ? ୟା ଭିତରୁ 2 ଦ୍ୱାରା ବିଭାଜ୍ୟ କୋଉଟା କୋଉଟା ବାହାର କରିବା ଆମେ। ଆଚ୍ଛା, 2 ଦ୍ୱାରା ବିଭାଜ୍ୟ ତାର ନିୟମ କ'ଣ ପିଲାମାନେ? ନା ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଏସବୁ ଅଙ୍କ ଗୁଡ଼ାକ ଥିବ, ତାହେଲେ ସେ 2 ଦ୍ୱାରା ବିଭାଜ୍ୟ ହେବ। ହେବ ନା ନାହିଁ? ହେଲେ ଏବେ ଆମେ ସଂଖ୍ୟା ଯାହା ବାହାର କରିବା, ନିମ୍ନସ୍ଥ ମଧ୍ୟରୁ କେଉଁଗୁଡ଼ାକ 2 ଦ୍ୱାରା ବିଭାଜ୍ୟ। ଦେଖ, 24, ଏଇଟା ଏକକ ଜାଗାରେ 4 ଅଛି, ତ ଇଏ ବିଭାଜ୍ୟ ହେବ। ତ ଏଇଟା 210, ଏକକ ଜାଗାରେ 0 ଅଛି, ଇଏ ମଧ୍ୟ ହେବ। ଦେଖ, 86, ଏକକ ଜାଗାରେ 6 ଅଛି, ହେବ ଇଏ। ଓକେ, ଏତିକି ପିଲାମାନେ, ଆଉ କେଉଁଟା ବି ହେବ ନାହିଁ। ବୁଝିଗଲା? 24, 210, 86, ଏତିକି ରହିଲା। ଚାଲ ନେକ୍ସଟ କ୍ୱେଶ୍ଚନ୍ କରିବା ଆମେ। ବିଟା ଦେଖ, ନିମ୍ନୋକ୍ତ କେଉଁ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ଏବଂ କେଉଁ ଗୁଡ଼ିକ 2 ଓ 5 ଉଭୟ ଦ୍ୱାରା ବିଭାଜ୍ୟ? ଫାର୍ଷ୍ଟ ଆମେ କ'ଣ କରିବା? ଏଇଟା ଏତି ସମାଧାନ କରିଦେବା ଫାଷ୍ଟ। ନିମ୍ନୋକ୍ତ କେଉଁ ସଂଖ୍ୟା ଗୁଡ଼ାକ 5 ଦ୍ୱାରା ବିଭାଜ୍ୟ, ଏଇଟା ଫାଷ୍ଟ କାଟିଦେବା। ହେଲେ 5 ଦ୍ୱାରା ବିଭାଜ୍ୟ ନିୟମ କ'ଣ ପିଲାମାନେ? ନା ଯାହାର ଏକକ ସ୍ଥାନରେ କ'ଣ ଥିବ ନା 5 ଥିବ ଆଉ 0 ଥିବ। ଏକକ ଜାଗାରେ 5 ଥିବ, ନହେଲେ ତ 0 ଥିବ, ତାହେଲେ ସେ 5 ଦ୍ୱାରା ବିଭାଜ୍ୟ ହେବ। ହେଲେ 5 ଦ୍ୱାରା ବିଭାଜ୍ୟ କେଉଁଟା ହେବ ନା 105 ହେବ ଗୋଟେ, 420 ହେବ ଗୋଟେ, 235 ହେଲା, 930, 715, ସବୁ ଯାହା ହେଲା। ଖାଲି ଏ ଗୋଟେ 214 ଛାଡ଼ିକିରି, 214 ଛାଡ଼ିକି ସବୁ ଯାକ ହେଲା ପିଲାମାନେ। କେଉଁଟା 5 ଦ୍ୱାରା ବିଭାଜ୍ୟ ହେଲା। କିନ୍ତୁ ନେକ୍ସଟ ତାପରେ ଆଥରେ କୁହାଯାଇଛି ଏଠି, କେଉଁ ଗୁଡ଼ିକ 2, 5 ଉଭୟ ଦ୍ୱାରା ବିଭାଜ୍ୟ। 2 ଦ୍ୱାରା ବିଭାଜ୍ୟ ହେବାର ଅଛି, 5 ଦ୍ୱାରା ବିଭାଜ୍ୟ ହେବାର ଅଛି। ତାହେଲେ ସେ କ'ଣ ତାର ତ ଟୋଟାଲ 10 ଉପରେ ବିଭାଜ୍ୟ ହେବାର ଅଛି। ହେଲେ 10 ଦ୍ୱାରା ବିଭାଜ୍ୟ କିଏ ପିଲାମାନେ? ନା ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ରହିବ, ସିଏ 10 ଦ୍ୱାରା ବିଭାଜ୍ୟ ହେବ। 10 ଦ୍ୱାରା ବିଭାଜ୍ୟ ହେଲା ମିନ୍ସ ସେ 2 ଦ୍ୱାରା ବିଭାଜ୍ୟ ହେବ, 5 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ହେଲେ 10 ଦ୍ୱାରା ବିଭାଜ୍ୟ କେଉଁଟା? ଦେଖ, ଏକକ ଜାଗାରେ କେଉଁଠି 0 ଅଛି ଦେଖ, 930, 420, ଏ ଦୁଇଟାକା ହେବ। ବୁଝିଗଲା ପିଲାମାନେ? 930 ଆଉ 420। ଆଉ 5 ଦ୍ୱାରା ବିଭାଜ୍ୟ ସବୁ ଯାକ ହେଲା, 214 ଛାଡ଼ିକିରି ସବୁ ଯାକ ହେଲା। କ୍ଲିଅର? ଚାଲ ସି ନମ୍ବର କ୍ୱେଶ୍ଚିନ୍ କରିବା। ନିମ୍ନୋକ୍ତ କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ଏବଂ ଏଥିମଧ୍ୟରୁ କେଉଁ ଗୁଡ଼ିକ 2, 3 ଉଭୟ ଦ୍ୱାରା ବିଭାଜ୍ୟ? ଆଚ୍ଛା, ଫାର୍ଷ୍ଟ ଆମେ ଗୋଟେ କରିଦେବା। ନିମ୍ନୋକ୍ତ କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ? ହେଲେ 3 ଦ୍ୱାରା ବିଭାଜ୍ୟ ନିୟମ କ'ଣ ପିଲାମାନେ? ନା ସଂଖ୍ୟାର ଯାହା ବି ଅଙ୍କ ଅଛି, ସେ ସବୁ ଯାକ ମିଶାଇ ଦେବ। ସବୁ ଯାକ ମିଶାଇଲା ପରେ ଦେଖିବ ଯେ ସେଇଟା ତିନି ପଣିକିଆରେ ଅଛି ନା ନାହିଁ ବା 3 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। ଯଦି ହେଉଛି, ତାହେଲେ ସେ 3 ଦ୍ୱାରା ବିଭାଜ୍ୟ ହେବ। ଚାଲ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ କରିବା। ଦେଖ କ'ଣ 78 ଦିଆଯାଇଛି। 78 ମାନେ କ'ଣ? 8 7 15 ହେଲା। 15ଟା ତ ତିନି ପଣିକିଆରେ ଅଛି, ତା ବାସ୍ ଇଏ ହେବ। ତାପରେ ଦେଖ, ନେକ୍ସଟ ଦେଖ, 403 ଅଛି। ଦେଖ, ଇଏ କେତେ ହେବ? ଇଏ ମିଶିଲେ କେତେ ହେଉଛି? 7 ହେଉଛି। 7ଟା ତ ତିନି ପଣିକିଆରେ ନାହିଁ, ଛାଡ଼ିଦିବାକୁ। ଓକେ, ତାପରେ ଦେଖ, ବାସ୍ ଏଇଟା ଆମର ଗୋଟା ହେଇଛି, 78 ହେଇଛି। ନେକ୍ସଟ ଦେଖ, ଏଇଟା ଦେଖ, 5 4 9 ହେଉଛି, ଇଏ ହେଉଛି ପିଲାମାନେ, ଇଏ ତିନି ପଣିକିଆରେ ଆସୁଛି, ହେବ। ତାପରେ ଦେଖ, ଏଇଟା 9 1 10, 10 7 17, ଇଏ ତିନି ପଣିକିଆରେ ଆସୁନି, ଇଏ କଟିଲା। ତାପରେ ଦେଖ, 235, ଇଏ କେତେ ହେଉଛି? 3 2 5, 5 5 10, ଇଏ ମଧ୍ୟ ହେବ ନାହିଁ। ତାପରେ ଏଇଟା ଦେଖ, 2 1 3, 6 3 9, ଏଇଟା ହେଉଛି ପିଲାମାନେ। 2 1 3 ହେଲା, 3ରେ 6 ମିଶିଲେ କେତେ? 9 ହେଲା। ତ 9ଟା ତ ତିନି ପଣିକିଆରେ ଆସୁଛି ନା। ତାପରେ ଏଇଟା ଦେଖ, 7 7 4, 7 7 14, 7 7 14, 14 4 18, 18ଟା ତିନି ପଣିକିଆରେ ଅଛି ପିଲାମାନେ, ଇଏ ହେବ। ତାପରେ ଦେଖ, 8 4 12, ଇଏ ମଧ୍ୟ ତିନି ପଣିକିଆରେ ହେବ। ଓକେ, ତାହେଲେ ଏତିକି ଆସିଲା ପିଲାମାନେ 3 ଦ୍ୱାରା ବିଭାଜ୍ୟ। କ'ଣ କ'ଣ ଆସିଲା? ଗୋଟେ ଆସିଲା 78, ଆଉ ଗୋଟେ 504, ଆଉ ଗୋଟେ 216, ଆଉ ଗୋଟେ 774, ଆଉ ଗୋଟେ 804। ଏତିକି ଆସିଲା କ'ଣ ନା 3 ଦ୍ୱାରା ବିଭାଜ୍ୟ। ଏବେ ଆଉ ଥରେ ଦେଖିବାର ଅଛି, ୟା ଭିତରୁ କେଉଁ ଯାକ 3 ଆଉ 2 ଉଭୟ ଦ୍ୱାରା ହେବାର ଅଛି। ଉଭୟ ଦ୍ୱାରା ମାନେ କ'ଣ କରିବା? ଆମେ ତ 3 ଦ୍ୱାରା ଫାଷ୍ଟ ଜାଣିଦେଲେ। ଏବେ 2 ଦ୍ୱାରା ଯେତିକି ମୁଁ ଗୋଲ ବୁଲିଛି, ଏମାନଙ୍କ ଭିତରୁ କେଉଁ ଯାକ 2 ଦ୍ୱାରା ବିଭାଜ୍ୟ ଚେକ୍ କରିବାର ଅଛି। 2 ଦ୍ୱାରା ବିଭାଜ୍ୟ କେଉଁଟା ହେଉଛି ପିଲାମାନେ? ନା ଦେଖ, ସବୁ ଯାକ, ଏଇଟା ବି ହେଉଛି, ଏଇଟା ବି ହେଉଛି, ଏଇଟା ବି ହେଉଛି, ଏଇଟା ବି ହେଉଛି। କାହିଁକିନା ଏକକ ଜାଗାରେ କ'ଣ ଥିବାର ଅଛି ନା 0, 2, 4, 6, 8 ଏଗୁଡ଼ାକ ଥିଲେ ସେ 2 ଦ୍ୱାରା ବିଭାଜ୍ୟ ହେବ। ଆଉ 3 ଦ୍ୱାରା ତ ଅଲରେଡ଼ି ଆମେ ଚେକ୍ କରିସାରିଛେ। ହେଲେ 2 ଦ୍ୱାରା ମଧ୍ୟ ଏଗୁଡ଼ାକ ସବୁ ଯାକ ହେଉଛି। ଓକେ, ତାର ତ ଏ ସବୁ ଯାକ କ'ଣ ହେଉଛି ନା 2 ଦ୍ୱାରା, 3 ଦ୍ୱାରା, ଉଭୟ ଦ୍ୱାରା ବିଭାଜ୍ୟ ହେଉଛନ୍ତି। ହେଲା, ଚାଲ ନେକ୍ସଟ କରିବା। ଡି ନମ୍ବରଟା ଦେଖ। ଡି ନମ୍ବର ଦ୍ୱାରା ନିମ୍ନୋକ୍ତ କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ନୁହେଁ? 3 ଦ୍ୱାରା ହେଉଥିବ କିନ୍ତୁ 9 ଦ୍ୱାରା ହେବନି। ଆଚ୍ଛା ଦେଖ, ଫାଷ୍ଟ ଏଇଟା ଆମେ ଦେଖିବା, ଟିକେ ଚେକ୍ କରିଦେବା। 3 ଦ୍ୱାରା ବିଭାଜ୍ୟ ହେବାର ଅଛି କିନ୍ତୁ 9 ଦ୍ୱାରା ନ ହେବାର ଅଛି।
ହେଲା, ଦେଖ, ଫାର୍ଷ୍ଟ ଦେଖ, 7ରେ 2 ମିଶିଲା କେତେ ହେଲା? 9 ହେଲା। 9ଟା ତ ତିନି କପଣିକାରେ ଅଛି। ଇଏ 9 ଦ୍ୱାରା ବି ହେଇଯାଉଛି ପିଲାମାନେ। ଦେଖ, ତିନି କପଣିକାରେ ତ 9 ଅଛି ଗଲା, ସେ 9 କପଣିକାରେ ମଧ୍ୟ 9 ଅଛି, ତ ଏଇଟା ହେବନି ପିଲାମାନେ। 702ଟା କଟିଲା। ତିନି କପଣିକାରେ ହେଉଛି, 9 କପଣିକାରେ ବି ହେଇଯାଉଛି, କିନ୍ତୁ ସେ କହିଛି ତିନି କପଣିକାରେ ହେବାର ଅଛି, କିନ୍ତୁ 9 ଦ୍ୱାରା ନ ହେବାର ଅଛି, ତେଣୁକରି ଏଇଟା ହେବ ନାହିଁ। ଆଚ୍ଛା, ତାପରେ ଦେଖ, ଏଇଟା 5 1 କେତେ ହେଲା? 6 ହେଲା। 6ଟା ତିନି କପଣିକାରେ ଅଛି, ୟେସ୍ ଅଛି। 9 କପଣିକାରେ ଅଛି କି ନାହିଁ? ତ ଇଏ ହେଉଛି, ଇଏ କରେକ୍ଟ ହେଉଛି 501ଟା। ତାପରେ ଦେଖ, 2 17, 2 1 3, 3 3 6, 6ଟା ତିନି କପଣିକାରେ ଅଛି, 9 କପଣିକାରେ କିନ୍ତୁ ନାହିଁ, ଇଏ ବି ହେବ। ହେଲା, ଚାଲ ନେକ୍ସଟ 102 ଦେଖ। 102 କେତେ ହେଲା? 2 1 3। ଆଚ୍ଛା, 3ଟା ତ ତିନି କପଣିକାରେ ଅଛି, 9 କପଣିକାରେ କିନ୍ତୁ ନାହିଁ, ଇଏ ବି ହେବ। ତାପରେ ଦେଖ, 7 6 13, 13 5 18, 18ଟା ଦେଖ ତିନି କପଣିକାରେ ବି ଅଛି, 9 କପଣିକାରେ ବି ଅଛି, ତାର ତ ଇଏ ହେବନି। ତାପରେ ଦେଖ ଏଇଟା 6 4 10, 10 2 12, ତିନି କପଣିକାରେ ଅଛି କିନ୍ତୁ 9 କପଣିକାରେ ନାହିଁ, ଇଏ ବି ହେବ। ବୁଝିଗଲ? ତାହେଲେ କ'ଣ କ'ଣ ଆସିଲା ସଂଖ୍ୟା ଗୁଡ଼ାକ? 501 ଆସିଲା, 213 ଆସିଲା, 102 ଆସିଲା, 462 ଆସିଲା। ଏଗୁଡ଼ାକ 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ। ଚલો ନେକ୍ସଟ କରିବା ଆମେ 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା ପିଲାମାନେ, ଦେଖିଦିଅ ଟିକେ। ତାରକା ଚିହ୍ନିତ ଶୂନ୍ୟସ୍ଥାନ ଗୁଡ଼ିକୁ କେଉଁ କ୍ଷୁଦ୍ରତମ ଅଙ୍କ ଦ୍ୱାରା ପୂରଣ କଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ ଆଉ 9 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ? ଫାର୍ଷ୍ଟ କ୍ୱେଶ୍ଚିନ୍ 3 ଦ୍ୱାରା ଚେକ୍ କରିବା ଆମେ, ତାପରେ 9 ଦ୍ୱାରା କରିବା। ହେଲା, ସବୁ ଯାକ ଦୁଇ ଦୁଇଟା ଲେଖା ଉତ୍ତର ବାହାରିବ, ବୁଝିପାରୁଛ? ଫାର୍ଷ୍ଟଟା କରିବା, ଦେଖ କ'ଣ ଅଛି ନା 7, ଏଠି ଡ୍ୟାସ୍ ରଖିଦେବା 5। ତିନି କପଣିକାରେ କେତେ ହେବ ପିଲାମାନେ ଦେଖ, 7 5 12 ହେଲା। 12 ତ ଅଲରେଡ଼ି ତିନି କପଣିକାରେ ଅଛି, ତାହେଲେ ଆମେ ଏଠି 0 ପକାଇଦେବା, କାମ ଛିଡ଼ିଲା ନା ନାଇଁ? ସେ କହିଛି କ୍ଷୁଦ୍ରତମ ଅଙ୍କ ଦ୍ୱାରା ସବୁଠୁ ସାନ ଆମେ କ'ଣ ପକାଇ ପାରିବା, ବୁଝିଲା ନା ନାଇଁ? ତ ସବୁଠୁ ସାନ ବୋଲେ 0 ପକାଇଦେବେ ହେଉଛି ନା, ତ ଏଇଠି ତିନି କପଣିକାରେ ବିଭାଜ୍ୟ ହେଲା ଇଏ। ଆଚ୍ଛା, ନେକ୍ସଟ ଆମେ ଆଉଥରେ ଏଠି 7 ଲେଖ, 5 ଲେଖ, 9 କପଣିକାରେ ଚେକ୍ କରିବା। 7 5 12 ହେଲା, 12ରେ ଆଉ କେତେ ମିଶିଲେ 9 କପଣିକାରେ ଆସିବ? 9 କପଣିକା 9 ଦୁଗୁଣି 18 ହେଉଛି, ହେଲେ 12ରେ 6 ମିଶିଦେଲେ ହେବ, ତ 6 ପକାଇ ଦିଅ, 765 ହେଇଗଲା। ହେଲା ନା ନାଇଁ? ଓକେ, ତ ଆମେ ସେକେଣ୍ଡଟା କରିବା। କ'ଣ ଅଛି ଦେଖ, 3, ତାପରେ ଏଠି ଡ୍ୟାସ୍ କରିଦେଉଛି 2। ଓକେ, ଆଚ୍ଛା, ଏଇଠି ଆମେ କେତେ ପକାଇବା ଦେଖ, ଫାଷ୍ଟ 3 ଦ୍ୱାରା ବିଭାଜ୍ୟ ଚେକ୍ କରିବା। ଆଚ୍ଛା, 3 2 ମିଶାଇ ଦିଅ, କେତେ ହେଲା? 5। 5ରେ ଆଉ କେତେ ମିଶିବା? 1 ମିଶାଇ ଦିଅ, 312 ହେଲା। ହେଲା ନା ନାଇଁ? ଆଚ୍ଛା, ନେକ୍ସଟ ଆଉଥରେ 9 ଦ୍ୱାରା ବିଭାଜ୍ୟ ଚେକ୍ କରିବା। 3, ଏଠି 2 ଅଛି, ମଝିରେ ଡ୍ୟାସ୍ ରଖିଦେବା। 3 2 କେତେ ହେଲା? 5। ଓକେ, 5ରେ ଆଉ 4 ମିଶିଦେଲେ 9 ହେଇଯିବ ଇଏ, ବାସ୍ ହେଇଗଲା ପିଲାମାନେ। ଓକେ, ତାପରେ ଦେଖ ଏଇଟା ନେକ୍ସଟ 1 7 ଅଛି, ତାପରେ ଏଠି ଡ୍ୟାସ୍ ରଖିଦେବା। ଆଚ୍ଛା, 7 1 8 ହେଲା, 8ରେ 1 ମିଶାଇ ଦିଅ, 9 ହେଇଯିବ, ଯେଉଁଟାକି 3 ଦ୍ୱାରା ବିଭାଜ୍ୟ ହେବ। ହେଲା, ସେମିତି 1 7, ଏଇଟା ମଧ୍ୟ 1 ଲଗେଇ ଦିଅ। ଓକେ, ଇଏ ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେଉଛି, କାହିଁକିନା ଇଏ ମିଶିଲା ବେଳକୁ କେତେ ଆସୁଛି? 9 ଆସୁଛି। 9 ଆସିଲା ମିନ୍ସ 3 ଦ୍ୱାରା ବିଭାଜ୍ୟ, ଆଉ ଏଠି ମଧ୍ୟ 9 ଆସିଲା ମିନ୍ସ 9 ଦ୍ୱାରା ବିଭାଜ୍ୟ। ହେଲା, ଏଠି 1 1 ପଡ଼ିବ। ଚલો ନେକ୍ସଟ ଆଉଥରେ ଡି ନମ୍ବରଟା ଦେଖ, 1 4, ଏଠି ଡ୍ୟାସ୍ ଅଛି। ହେଲା, ଏ କେତେ ହେଲା? 4 1 5 ହେଲା। 5ରେ ଆମେ କେତେ ମିଶିବା? 1 1 ପକାଇ ଦିଅ, 4 1 5 ହେଲା। 1 ପକାଇଦେଲେ କ'ଣ ହେବ? ଇଏ ତିନି କପଣିକାରେ ବିଭାଜ୍ୟ ହେଇଗଲା, ଇଏ 3 ଦ୍ୱାରା ବିଭାଜ୍ୟ। ସେ ତାପରେ 1 4 ଅଛି, ଏଠି କେତେ ପକାଇବା ଦେଖ, 4 1 5 ହେଲା, 5 ପରେ 4 ପକାଇ, 4 ପକାଇବା, ହେଲା, ଇଏ 9 ଦ୍ୱାରା ବିଭାଜ୍ୟ ହେଇଗଲା। ତାପରେ ଦେଖ ନେକ୍ସଟ ଏଇଟା ଅଛି 2, ଆଉ ଥରେ ଡ୍ୟାସ୍ 2, ଏ ମଝିରେ କେତେ ପକାଇବା ଦେଖ, 2 2 4 ହେଲା, 4 ପରେ ଆଉ 2 ପକାଇ ଦିଅ, 4 2 6 ହେବ, ଇଏ ହେବ ନା ନାଇଁ? ତାପରେ ଦେଖ 2, ଏଠି 2 ଅଛି, 2 2 4 ହେଲା, 4ରେ କେତେ ପକା? 5 ପକାଇବା, ଇଏ 9 ଦ୍ୱାରା ବିଭାଜ୍ୟ ହେଇଯିବ। ହେଲା ନା ନାଇଁ? ନେକ୍ସଟ ଦେଖ ପିଲାମାନେ, ଇଏ ସରିଲା ଆମର 5 ନମ୍ବର, 6 ନମ୍ବର ଆସିଲା। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ ବୋଲି କୁହାଗଲା। ଦେଖ, ଏଇଟା ଆମେ ଠିକ୍ ଉତ୍ତରଟା ବାଛିବା କ'ଣ? ଦେଖ ପିଲାମାନେ, କରିଦେଇଛି। 9 ଦ୍ୱାରା ବିଭାଜ୍ୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବେ। ହଁ, ଏଇଟା ମନେ ରଖ ପିଲାମାନେ, ଯେଉଁ ଯେଉଁ ସଂଖ୍ୟା ଗୁଡ଼ାକ 9 ଦ୍ୱାରା ବିଭାଜ୍ୟ ହେଉଛନ୍ତି ସେଗୁଡ଼ାକ 3 ଦ୍ୱାରା ବିଭାଜ୍ୟ ହେବେ ପିଲାମାନେ। ୟେସ୍, ହେବ ସିଏ। ଓକେ, ଯେମିତି ଦେଖ, ମନେକର 9 ଦ୍ୱାରା ବିଭାଜ୍ୟ, ମନେକର ମୁଁ 18 ନେଲି, ହେଲା, ଇଏ 9 ଦ୍ୱାରା ବିଭାଜ୍ୟ ହେଉଛି, ଏ 18ଟା 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ହେବ ପିଲାମାନେ, ଏଇଟା କରେକ୍ଟ। କିନ୍ତୁ ଓଲଟାଟା ହେବନି। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବେ, ଏଇଟା ହେବନି ପିଲା। ଏଇଟା ସବୁବେଳେ ହେବନି, ବେଳେବେଳେ ହେଇପାରେ, କିନ୍ତୁ ସବୁ କ୍ଷେତ୍ରରେ ହେବନି ଏଇଟା। 3 ଦ୍ୱାରା ବିଭାଜ୍ୟ ସବୁ ଯାକ ସଂଖ୍ୟା, ଯେତିକି ବି 3 ଦ୍ୱାରା ବିଭାଜ୍ୟ ସବୁ ଯାକ ସଂଖ୍ୟା ଯାହା ଅଛି, ଏ ସବୁ ଯାକ 9 ଦ୍ୱାରା ବିଭାଜ୍ୟ ହେବ କି? ହେବ ନାହିଁ। ତାପରେ ଦେଖ, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବେ ନା, ଏଇଟା ହେବନି ପିଲାମାନେ, ଏଇଟା ହେବନି, ସବୁ କ୍ଷେତ୍ରରେ ହେବନି। ହେଲା, 6, ହଁ, 6 ଦ୍ୱାରା ବିଭାଜ୍ୟ ହୋଇଥିବା ସଂଖ୍ୟାଟା 3 ଦ୍ୱାରା ହେବ, କିନ୍ତୁ 3 ଦ୍ୱାରା ବିଭାଜ୍ୟ ହେଉଥିବା ସବୁ ଯାକ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏଇଟା ଭୁଲ ହେଲା ପିଲାମାନେ। ଓକେ, ତାପରେ ଦେଖ ଆଇଭି ନମ୍ବରଟା, 10 ଦ୍ୱାରା ବିଭାଜ୍ୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ। ହଁ, ହେବ ଏଇଟା, କାହିଁକିନା 10 ଦ୍ୱାରା ଯେଉଁଟା 10 ଦ୍ୱାରା ବିଭାଜ୍ୟ ମାନେ କ'ଣ? ଯାହାର ଏକକ ସ୍ଥାନରେ 0 ଅଛି ସେ 10 ଦ୍ୱାରା ବିଭାଜ୍ୟ। ଆଉ ଏକକ ସ୍ଥାନରେ 0 ଅଛି ମାନେ ଏଇ ତ 5 ଦ୍ୱାରା ବିଭାଜ୍ୟ ହେବ ନା, କାହିଁକିନା 5 ଦ୍ୱାରା ବିଭାଜ୍ୟ ତାର ନିୟମ ଅଛି ଏକକ ଜାଗାରେ 0 ଥିବାର ଅଛି, ନହେଲେ ତ 5 ଥିବାର ଅଛି। ଆଉ ଅଲରେଡ଼ି ତ 0 ଅଛି ଏଇଠି, ତାতে ବିଭାଜ୍ୟ ହେବ। ହେଲା, ଏଠି ଆଇଭି ନମ୍ବରଟା ଆମର ଠିକ୍ ଆସିଲା। ତାପରେ ଲାଷ୍ଟଟା ଦେଖ, ଏଇଟା ଭି ନମ୍ବରଟା, 6 ଦ୍ୱାରା ବିଭାଜ୍ୟ ସଂଖ୍ୟା 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ ହୁଏ। ଆରେ 2 ଆଉ 3 ଉଭୟ ଦ୍ୱାରା ବିଭାଜ୍ୟ ହେଲେ ତ ସେ 6 ଦ୍ୱାରା ବିଭାଜ୍ୟ ହେବେ। ତାର ତ ଏଇଟା ପୁରା ସାଟିସ୍ଫାଇ କରୁଛି, ଇଏ ଠିକ୍ ଅଛି ପିଲାମାନେ। ହେଲେ ଆମର କ'ଣ କ'ଣ ଠିକ୍ ଆସିଲା ନା ଫାଷ୍ଟ ବିଟା ଠିକ୍ ଆସିଲା, 1 ନମ୍ବରଟା ଦେଖ, ମୁଁ କହିଦେଉଛି, 1 ନମ୍ବରଟା ଆମର ଠିକ୍ ଆସିଲା, ଆଉ ଏଇଠି IV ନମ୍ବରଟା ଠିକ୍ ଆସିଲା, ଭି ନମ୍ବରଟା ଠିକ୍ ଆସିଲା, ଏ ତିନିଟା ଠିକ୍ ଆସିଲା। ସେ କହିଛି ଠିକ୍ ଉତ୍ତର ବାଛି ଲେଖ ବୋଲି। ହେଇଗଲା କ୍ଲିୟର। ଚାଲ ନେକ୍ସଟ 7 ନମ୍ବର, ଏଇଟା ଲାଷ୍ଟ। ଦେଖ, ଏଇଟା କରିବା ଆମେ, ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉତ୍ତର ବାଛ। ଏଇଟା ମଧ୍ୟ ସେମ୍ କ୍ୱେଶ୍ଚନ୍ ଅଛି ପିଲାମାନେ। ଦେଖ, ଏଇଟା କ'ଣ ଦେଇଛି? 710 ଇଏ 10 ଦ୍ୱାରା ବିଭାଜ୍ୟ କିନ୍ତୁ 5 ଦ୍ୱାରା ନୁହେଁ। ଆରେ 10 ଦ୍ୱାରା ଯେଉଁଟା ବିଭାଜ୍ୟ ସେ ତ 5 ଦ୍ୱାରା ଅଟୋମେଟିକ୍ ହେବ ନା, ହେବ ନା ନାହିଁ? ତେଣୁକରି ଏଇଟା ଭୁଲ ହେଲା ପିଲାମାନେ। ଇଏ 10 ଦ୍ୱାରା ବିଭାଜ୍ୟ, ଏ ଯେଉଁ 710ଟା ଇଏ 10 ଦ୍ୱାରା ବି ବିଭାଜ୍ୟ ଆଉ 5 ଦ୍ୱାରା ବି ବିଭାଜ୍ୟ, ତେଣୁ ଏଠି ନୁହେଁ କହିଦେଲା ମାନେ ଇଏ ଭୁଲ ହେଇଗଲା। ଛାଡ଼। ନେକ୍ସଟ ତାପରେ ସେକେଣ୍ଡଟା ଦେଖ, 105 3 ଓ 5 ଉଭୟ ଦ୍ୱାରା ବିଭାଜ୍ୟ। ଆଚ୍ଛା, ଆମେ ତ ଜାଣିଥିଲେ ଏକକ ଜାଗାରେ 5 ଅଛି ମିନ୍ସ 5 ଦ୍ୱାରା ବିଭାଜ୍ୟ ହେଲା, ହେଲା ନା ନାହିଁ? ଆଚ୍ଛା, 3 ଦ୍ୱାରା ବିଭାଜ୍ୟ ହେଉଛି ଚେକ୍ କରିଦେବା। 5 0 5 ହେଲା, 5 1 6, 6ଟା 3 ପଣିକି ଅଛି କି? ୟେସ୍ ଅଛି। ତାର ଅର୍ଥ ଏଇଟା ଠିକ୍ ଅଛି ପିଲାମାନେ। ଏ ଯେଉଁ 105ଟା ଉଭୟ 3 ଦ୍ୱାରା ବି ବିଭାଜ୍ୟ, 5 ଦ୍ୱାରା ମଧ୍ୟ ବିଭାଜ୍ୟ, ଇଏ ଠିକ୍ ହେଲା। ନେକ୍ସଟ ଦେଖ, 897 3 ଦ୍ୱାରା ବିଭାଜ୍ୟ ନୁହେଁ କିନ୍ତୁ 9 ଦ୍ୱାରା ବିଭାଜ୍ୟ। ଆଚ୍ଛା, ଏଇଟା ଆମେ ଚେକ୍ କରିଦେବା। ଦେଖ, 9 8 17, 9 8 17, 17 7 କେତେ ହେଲା ପିଲାମାନେ? 7 7 14, 24 ହେଲା। ଆଚ୍ଛା, 24ଟା ତ 3 ଦ୍ୱାରା ବିଭାଜ୍ୟ ନା, ସେ କହିଛି ନୁହେଁ ବୋଲି କହିଦେଲା, ଏଇଟା ଭୁଲ ହେଲା, ଏଇଟା ଭୁଲ, ଥାର୍ଡ଼ଟା ଭୁଲ ହେଲା ଆମର। ଓକେ, ଫୋର୍ଥଟା ଦେଖ, ଫୋର୍ଥଟା ଦେଖ, ଫୋର୍ଥଟା ଦେଖ ପିଲାମାନେ, ଏଇଠି ଆମର ଭୁଲ କେଉଁଟା ହେଲା? ଦେଖ, ଭୁଲ କେଉଁଟା ହେଲା? ଏଇଠି ଆଇଟା ଭୁଲ ଅଛି, ଆଉ ଗୋଟେ କେଉଁଟା ଆସିଲା, ଏଇ ଥାର୍ଡ଼ଟା ଭୁଲ ହେଲା, ହେଲା I ନମ୍ବରଟା ଭୁଲ ହେଲା। ଆଉ ଏ ଥାର୍ଡ଼ IV ନମ୍ବରଟା ଦେଖ, 14,641 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। 11 ଦ୍ୱାରା ବିଭାଜ୍ୟ ତାର ନିୟମ କ'ଣ ପିଲାମାନେ? ନା ଗୋଟେ ସଂଖ୍ୟାଟିରୁ ଆମେ କ'ଣ କରିବା ନା ଯୁଗ୍ମ ସ୍ଥାନୀୟ ଅଙ୍କ ଗୁଡ଼ାକର ସମଷ୍ଟି, ଅଯୁଗ୍ମ ସ୍ଥାନୀୟ ଅଙ୍କ ଗୁଡ଼ାକର ସମଷ୍ଟି ବାହାର କରିବା, ଆଉ ଯାହା ଆସିଲା ଦୁଇଟି ଯାକର ଅନ୍ତର୍ଫଳ ବାହାର କରିବା, ମାନେ ଫେଡ଼ିଦେବା। ଫେଡ଼ିଲା ପରେ ଯେଉଁ ସଂଖ୍ୟାଟା ଆସିବ ସେଇଟା 11 ପଣିକିଆରେ ଅଛି ନା ନାହିଁ ଚେକ୍ କରିବା। ଏଇଧର 0 ଆସିବାର ଅଛି, ନହେଲେ ତ 11 ପଣିକିଆ ଭିତରେ ଆସିବାର ଅଛି, ତାହେଲେ ଯାଇକି ସେ 11 ଦ୍ୱାରା ବିଭାଜ୍ୟ ହେବ। ଆଚ୍ଛା ଦେଖ କ'ଣ ଅଛି, 1 4 6 4 1। ଫାଷ୍ଟ ଦେଖ ମିଶେଇଦେବା, 1 6 କେତେ ହେଲା? 7, 7 1 8 ହେଲା, ଇଏ 8 ଆସିଲା। ସେଇଟା ଦେଖ 4 4 8 ଆସିଲା, ତ 8ରୁ 8 ଗଲେ ତ 0 ହେଉଛି, ତାର ତ ଇଏ ବିଭାଜ୍ୟ। ଏଇଟା IV ନା ଠିକ୍ ଅଛି ପିଲାମାନେ, ସେକେଣ୍ଡଟା ଠିକ୍ ହେଲା, ଆଉ ଏଇ ଯେଉଁ ଫୋର୍ଥଟା ଠିକ୍ ହେଲା। ତାପରେ ଦେଖ ଭି ନମ୍ବରଟା ଦେଖ, 432 ସଂଖ୍ୟାଟି 3 6 9 ଦ୍ୱାରା ବିଭାଜ୍ୟ, ତିନିଟା ଜାଗା ଦ୍ୱାରା ବିଭାଜ୍ୟ ହେବ ବୋଲି କହିଛି। ଆଚ୍ଛା ଚେକ୍ କର ଫାଷ୍ଟ 3 ଦ୍ୱାରା ହେବ କି? ମିଶେଇ ଦିଅ ଏଇଟା, ମିଶେଇ ଦିଅ, ଏଇଟା କେତେ ହେଉଛି ଦେଖ, 4 3 7, 4 3 7 8 9, 9 ଆସୁଛି, ଯୋଗ ପଡ଼ିଲେ 9 ଆସୁଛି। 9 ଆସିଲା ମିନ୍ସ 3 ଦ୍ୱାରା ବିଭାଜ୍ୟ ଆଉ 9 ଦ୍ୱାରା ମଧ୍ୟ ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ, ଏଇଟା ହେଇଗଲା। ବାକି ହେଲା 6 ଦ୍ୱାରା ହେଉଛି ନା ନାହିଁ ଚେକ୍ କରିବା। ଆଚ୍ଛା 6 ଦ୍ୱାରା କେତେବେଳେ ହେବ? ଯେ 3 ଦ୍ୱାରା ବି ହେଉଥିବ, 2 ଦ୍ୱାରା ବି ହେଉଥିବ, ସେ 6 ଦ୍ୱାରା ହେବ। ଆଚ୍ଛା 3 ଦ୍ୱାରା ତ ଅଲରେଡ଼ି ହେଇସାରିଲାଣି, 2 ଦ୍ୱାରା ହେବ କି ଦେଖ, ହଁ ଏକ ଜାଗାରେ 2 ଅଛି ମିନ୍ସ 2 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଆଚ୍ଛା 3 ଦ୍ୱାରା ବିଭାଜ୍ୟ, ପୁଣି 2 ଦ୍ୱାରା ବିଭାଜ୍ୟ, ତାର ଇଏ 6 ଦ୍ୱାରା ମଧ୍ୟ ବିଭାଜ୍ୟ, ତାର ଅର୍ଥ 3 6 9 ସବୁ ଜାଗା ଦ୍ୱାରା ବିଭାଜ୍ୟ ହେଉଛି ପିଲାମାନେ, ତାର ଅର୍ଥ ଭି ନମ୍ବରଟା ମଧ୍ୟ ଠିକ୍ ଅଛି ହେଲା। ତ ଏଇଠି ଆମର କ'ଣ କ'ଣ ଠିକ୍ ଆସିଲା? ସେକେଣ୍ଡଟା ଗୋଟେ ଠିକ୍ ଆସିଲା, ଆଉ ଗୋଟେ କ'ଣ ଆମେ କରିଥିଲେ, ଏଇଟା ତ ଭୁଲ ଆସିଲା, ଏଇଟା ତ ଭୁଲ ଆସିଲା, ଆଉ IVV ତିନିଟା ପିଲାମାନେ ହେଲା, ସେକେଣ୍ଡଟା, ଫୋର୍ଥଟା ଆଉ ଫିଫ୍ଥଟା, ଏତିକି ଆମର ଠିକ୍ ଆସିଲା। ଓକେ, ବାସ୍ ସରିଗଲା ପିଲାମାନେ। ତ ଆଜିର ଭିଡ଼ିଓରେ ଆମେ ଅନୁଶୀଳନୀ 2ର ସି କମ୍ପ୍ଲିଟ୍ କଲେ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ବୁଝିସାରିଥିବ। ଯଦି ଭିଡ଼ିଓଟା ପସନ୍ଦ ଲାଗିଛି, ଭିଡ଼ିଓଟା ଗୋଟେ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ କାଇଣ୍ଡଲି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଯାହାଦ୍ୱାରା କି ଆଗାମୀ ଦିନରେ ଯାହା ବି କିଛି ଭିଡ଼ିଓ ଆସିବ ତୁମମାନେ ଦେଖିପାରିବ। ତେବେ ଚାଲ ପିଲାମାନେ, ଭିଡ଼ିଓଟିକୁ ଏତିକି ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।